ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମର ଏ ଅଧ୍ୟାୟ ଭିତରକୁ। ସମ୍ପର୍କ କେବେ ଦୂରତାରେ କଟିଯାଏ ନାହିଁ, ସମ୍ପର୍କ କେବେ ଦୂରତାରେ କଟିଯାଏ ନାହିଁ, ବରଂ କଟିଯାଏ ରାଗ ରୁଷା ମାନ ଅଭିମାନରେ। ତେଣୁ ଏ ରାଗ ରୁଷା ମାନ ଅଭିମାନକୁ ଏକାଠି କରି ଯେ ପ୍ରେମର ସମ୍ପର୍କ ଗଢ଼ିବା ପାଇଁ ଇଚ୍ଛା କରନ୍ତି, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ନାରାୟଣ ଭୋଇ, ତାଙ୍କ ପାଖରେ ତାଙ୍କ ସାନ ଭାଇ ଅଛନ୍ତି ଶୁଭେନ୍ଦୁ ଭୋଇ, ଏପଟରେ ଅଛନ୍ତି ରୋହିତ ଭାଇ, ଆମର ସମାଜସେବୀ ରୋହିତ କୁମାର ନାୟକ, ତାଙ୍କ ପାଖରେ ଅଛନ୍ତି ଝିଅ ସୁକଲତା ଦାସ, ମଝିରେ ବସିଛନ୍ତି, ଆଉ ଏପଟରେ ଅଛନ୍ତି ଦୁଃଖୀ ଭୋଇ, ଯାହାଙ୍କ ପାଇଁ ଏ ମଞ୍ଚ ଆଜି ସୃଷ୍ଟି ହେଇଛି। ଯିଏ ମଞ୍ଚକୁ ସୃଷ୍ଟି କରିବା ପାଇଁ ଆଣିଛନ୍ତି ସେମାନଙ୍କୁ ସେ ହେଲେ ରାଜଲକ୍ଷ୍ମୀ ମହାପାତ୍ର ସମାଜସେବୀ, ଏବଂ ଯିଏ ବୁଝାସୁଝା କରିବେ ସେ ହେଲେ ଝରଣା ସ୍ୱାଇଁ, ଡକ୍ଟର ଝରଣା ସ୍ୱାଇଁ, ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଦୁଃଖୀ ଭୋଇ, ବାପା ଅରକ୍ଷିତ ଭୋଇ, ଘର କହ୍ନେଇପୁର, ଚାଉଳିଆଗଞ୍ଜ, ଜିଲ୍ଲା କଟକ। ନାରାୟଣ ଭୋଇ, ବାପା କେଳୁ ଭୋଇ, ଘର କହ୍ନେଇପୁର, ଚାଉଳିଆଗଞ୍ଜ, ଜିଲ୍ଲା କଟକ। ମନ ହେଲା ଚଗଲା, ରାସ୍ତା ହୁଡ଼ିଗଲେ ପୁଅ। ଆଉ ନିଜ ପୁଅକୁ ବୁଦ୍ଧି ଶିଖାଇବା ପାଇଁ ବୋହୂ ନାଁରେ ସବୁ ଜମିବାଡ଼ି କରିଦେଲେ ଶ୍ୱଶୁର। ବୋହୂ ଦୁଃଖୀଙ୍କ ନାଁରେ 18 ଗୁଣ୍ଠ ଜମି ଲେଖିଦେବା ପରେ ଏବେ ବୁଦ୍ଧି ଶିଖିଛନ୍ତି ଦୁଇ ପୁଅ। ହେଲେ କାହିଁକି ଏମିତି ହେଲା? ପୁଅମାନଙ୍କ ଉପରେ କାହିଁକି ବିଗିଡ଼ିଗଲେ ବାପା? ଆଉ ଘର ପୁଅକୁ ପର କରି ବୋହୂ ହାତରେ ସମର୍ପି ଦେଲେ ସବୁ ସମ୍ପତ୍ତି। ତାକୁ ନେଇ ନାରାୟଣ ଓ ଦୁଃଖୀଙ୍କ ସମ୍ପର୍କରେ ଫାଟ। ଏବେ ପରସ୍ପରଠାରୁ ଅଲଗା ରହୁଛନ୍ତି ଏ ଦମ୍ପତି। ଆଉ ବିବାହିତ ଝିଅ ଘରେ ମା। ତେବେ ଜମିବାଡ଼ିର ହିସାବ କିତାବ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଏବେ ମୁଁ ଆରମ୍ଭ କରିବି ଅପା ତମରି ପାଖରୁ। ଦୁଃଖୀ ଭୋଇ, ଆମର କ'ଣ ହୁଏ କି ଏ ଯେ ଯଦି ପଦ୍ମଲୋଚନ ନାଁ ହେଇଥାଏ, ସେ ଦେଖିଲା ବେଳକୁ ଟେରା ହେଇଥାଏ, ତ ତମେ ଦୁଃଖୀ ନାଁଟା ତମର, କିନ୍ତୁ ତମେ ସୁଖୀ ଥିବ ବୋଲି ମୁଁ ଜାଣୁଛି। ସୁଖୀ ରହିବା କଥା, ଆମର ତ ସବୁ ଓଲଟପାଲଟ ହୁଏ, ତମେ କିନ୍ତୁ ଦୁଃଖୀ କାହିଁକି ଏମିତି ହେଲା?
ଝିଅଟା ପଳେଇ ଯାଇଥିଲା ଆଉ ଆସିକି ମୋ ତାକୁ ଦୁଃଖରେ ପଇଲା। ଆଉ ସ୍ୱାମୀମାନେ ସବୁ ବାଡ଼ିଆ ବାଡ଼ି କଲେ, ଝିଅଟାକୁ ଆଣି ପାଖରେ ରଖିଲି। ସେ ଯୋଗୁରୁ ବାପ ପୁଅଙ୍କର କଜିଆ, ପୁଅ ମାରୁଛି ଯଦି ବାପ ଆଉ ଠାବ ଦେଉନି। ଆଉ କେଉଁ ଆଡ଼େ ନେଇକି ମୋ ଝିଅଟାକୁ ଯିବି ଆଜ୍ଞା?
କାହିଁକିନା କଥାଟା ହେଲା ଯେ ଝିଅ ଛାଡ଼ିକି ପଳେଇଲା
ଝିଅ ନେଇକିରି ପଳେଇ ଯାଇଥିଲା, ତା ସ୍ୱାମୀ ଘର ସବୁ ଦୁଚାଚନା କଲେ,
ଓ ଝିଅକୁ ନିର୍ଯାତନା କଲେ। ଆଚ୍ଛା ଆଚ୍ଛା, ଓ ସିଏ ମା ପାଖକୁ ପଳେଇ ଆସିଲା,
ଝିଅକୁ ନ କଲେ। ମା ପାଖକୁ ଆଇଲା, ମା ପାଖକୁ
କିନ୍ତୁ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି ବାପା,
ବାପା ଭାଉ ପୁଅ
ଓ ପୁଅ ଆସିନାହାନ୍ତି।
ନାଇଁ
ଆଚ୍ଛା, ତେଣୁ ବାପା ବର୍ତ୍ତମାନ ସାହାଯ୍ୟ କରୁନାହାନ୍ତି। ବାପା ଆପଣଙ୍କ ପାଖରେ କଥା ଭାଇ।
କରୁନାହାନ୍ତି।
ଆଚ୍ଛା, ଝିଅଟି ଆପଣଙ୍କର ନା କାହାର?
ଆମରି ତେଣୁକରି ଆମ କଥା ଅମନ୍ତ ମାନିଲା ନାହିଁ। ତେଣୁକରି ଇଏ ମାନେ ମନ ଇଚ୍ଛା ଚାଲିଗଲା। ଆଉ ମନ ଇଚ୍ଛା ହେଲା ଆମ ଗାଁରେ ରଖେଇ ଦେଉନାହାନ୍ତି ତା ସକାଶେ ଆମେ ଆଜ୍ଞା ଆମେ କ'ଣ କରିବୁ
ହଁ, ଏଇଟା ଗୋଟେ ବଡ଼ କଥାଟେ, କାରଣ ଆଜିକାଲି ଆମ ଗାଁ ଭିତରେ ବି
ହେଲା। ତେଣୁ ବାଟରେ ଆମେ ସବୁବେଳେ କାମ ଧନ୍ଦା କରୁଛୁ ଫାର୍ମ ଅଫିସରେ, ମାନେ ସବୁବେଳେ ଯେଉଁ କାନୁକୁ ସବୁବେଳେ କଥା ଆଲୋଚନା ହେଉଛି।
ଡକେଇ ନଦେଲେ ମୋ ମା ଜନ୍ମ କରିଛି ସହିପାରିବି?
ମାନେ ଏତେ ସଭ୍ୟତା ଆମେ ବଢ଼ିଗଲାଣି, ଆମେ ଏତେ କଥା ଜାଣିଲେଣି, ରକେଟ୍ ଆମର କୁଆଡ଼େ ଯାଇକି ପହଞ୍ଚିଲାଣି, ଏବେ ବି ଆମେ ଚାହୁଁଛନ୍ତି ଯେ ଏମିତି ଜାତି ଭେଦ ହଉ, ଆମେ କାହା କଥା ରହିବନି, ଏକ ଘରିଆ କରିଦେବୁ, ଏସବୁ କଥା ଗାଁରେ ଆମର ଚାଲିଛି। ହଉ, ସେଇଥିପାଇଁ ସେ ଗାଁ ଗାଁ ବୋଲି ତାକୁ କୁହାଯାଉଛି।
ତେଣୁକରି ଆମକୁ ବସେଇ ଦେଉନାହାନ୍ତି।
ଠିକ୍ ଅଛି, ହଉ ହଉ, ମୋ ଭାଇଟା ଶୁଣନ୍ତୁ, କଥାଟା ଆମେ ମାନିଲେ, ଆପଣଙ୍କ କଥାକୁ ମୁଁ ମଧ୍ୟ ବିଶ୍ୱାସ କଲି ଏବଂ ମୁଁ ଆପଣଙ୍କ ପଟିଆ ହେଇଗଲି ଯେ ସତରେ ଆପଣ ଅସୁବିଧାରେ ପଡ଼ୁଥିବେ, ଗାଁ ଲୋକ ଆପଣଙ୍କୁ ଏକ ଘରିଆ କରିଦେଇଥିବେ, ପାଣି ନିଆଁ ବନ୍ଦ କରିଦେଇଥିବେ, କଥା ହଉନଥିବେ, କାହିଁ ତ ଝିଅ ଗଲା, ଝିଅ ତ ଭୁଲ କରିଦେଇଛି।
ଭୁଲ କଲାବେଳକୁ ବାପା ଆମର ମୁରବୀ, ଆମେ ତେଣୁକରି ସଭାରେ ବସୁଛୁ ଯେ ଆମକୁ ସେ କଥାଟା ବାରମ୍ବାର ରିପିଟ୍ କଲେ ଆମେ ସେଠି ସବୁ କ'ଣ କରିବୁ ଆପଣ କତିରେ?
ଆଚ୍ଛା, ମୋତେ କହିବେ କି ଝିଅ କ'ଣ ଏମିତି କଲା ଯେ ଏମିତି ପଳେଇ ଆଇଲା ଗାଁକୁ ଘରକୁ?
ଝିଅକୁ ମଦ ଖାଇକିରି ବାଡ଼ିଆ ବାଡ଼ି କଲ ପୁଣି ସେ ଯୋଗୁରୁ ବାହାରିକି ଆଇଲା, ଆଉ କ'ଣ କରିବି?
ଆଚ୍ଛା ଝିଅ, ତମେ କ'ଣ ଭଲ ପାଇକି ଯାଇଥିଲ?
ଆଜ୍ଞା।
ସିଏ କ'ଣ ତମେ ଜାଣିନଥିଲ ତାଙ୍କୁ ଏମିତିଆ ବୋଲି?
ମୁଁ ଜାଣିନାହିଁ ସିଏ ଏମିତି ଅଛନ୍ତି ବୋଲିଆ ମୋ ସାଙ୍ଗରେ ମିଠା ମିଠା କଥାବାର୍ତ୍ତା କଲେ, ଆଉ ସିଏ ଏମିତି କରିବେ ବୋଲିଆ ମୁଁ ଜୀବନରେ କେବେ ଭାବିନଥିଲି।
ବର୍ତ୍ତମାନ କଥାଟା ହେଉଛି ଯେ ଝିଅ ତ ଆଜ୍ଞା ପଳେଇ ଆସିଛି, ସିଏ ମା ପାଖରେ ଅଛି। ଆପଣ ବର୍ତ୍ତମାନ ମା ଝିଅ ଦୁଇ ଜଣଙ୍କୁ ବିଦା କରିଦେଇ ସାରିଲେଣି ଗାଁରେ ରହିବେ ବୋଲି।
ଆଜ୍ଞା ଆଜ୍ଞା।
ଗାଁରେ ଆପଣଙ୍କର କ'ଣ ଅଛି କି?
ଯେଉଁ ଭାଇଚାରାଟା ଅଛି, ତେଣୁ ଆମେ ଚାନ୍ଦା ନେବେ ନାହିଁ, ଏକ ଆମକୁ ଅଲଗା କରିଦେଉଛନ୍ତି, ଆମେ କ'ଣ କରିବୁ ଆପଣ କହୁଥିଲେ?
ସେଠି ସରପଞ୍ଚ ଅଛନ୍ତି, ବ୍ଲକ ବାବୁ ଥିବେ, ସେମାନଙ୍କ ପାଖରେ କଥାଟା ପହଞ୍ଚି
ହଁ, ତାଙ୍କୁ ଅଧିକ ଆପତ୍ତି କରୁଛୁ। କହିଲା ହଉ, ଗାଁରେ ବୁଝାସୁଝା କରି ଡିସାଇଡ଼୍ କରି ଯଦି ଝିଅ ଯଦି ଭୁଲ ସକାରେ ଯଦି ଆସିଛି ତାକୁ କମ୍ପ୍ରମାଇଜ୍ କରି ଗୋଟେ ଇଏ କରି ତାକୁ ଗୋଟେ ଇଏ କରିବା ପାଇଁ।
ନାଇଁ? ସରପଞ୍ଚ ବି ସେ ସେଇଆ କହୁଛନ୍ତି, ସିଏ କହୁଛନ୍ତି ହଉ ରହିଥ ଦେଖିବା।
ଆଜ୍ଞା ହଁ,
ଏ ଦେଖିବାଟା କେତେ ଦିନ ହେଲାଣି?
ହେଇଗଲାଣି ବର୍ଷେ 2 ବର୍ଷ ହେଇଗଲାଣି।
2 ବର୍ଷ ହେଲା ଦେଖୁଛନ୍ତି।
ମୋ କଥାରେ ମୋ ବାପ ପୁଅର କଜିଆ ନାଗୁଛି ଆଙ୍କ ସକାଶେ, ଏ ଝିଅ ସକାଶେ। ଏ ସାନ ଭାଇ ବି ପୁଣି ଯୁକ୍ତିରେ କହୁଛି କାହିଁ ସେ କାହିଁ ଏଠିକି ଆଇଲା, ଆମେ ଗାଁ ଗଣ୍ଡେ ଆମେ ବସିପାରୁନୁ ନା ଉଠି ପାରୁନୁ ସମାଜରେ।
ଆଚ୍ଛା ଟିକେ ସାନ ଭାଇ, ତମ ପାଖରେ କଥା, ଯଦି ଆପଣ ଚାହୁଁଛନ୍ତି ଇଏ ଝିଅଟି ଆପଣଙ୍କ ରକ୍ତର ନା ଆଉ କାହା ରକ୍ତର, ତ ଆପଣ କ'ଣ ଚାହୁଁଛନ୍ତି ଝିଅଟା ଏମିତି ଯାଇକି ସେଠି ମାଡ଼ ଖାଉ?
ଆଜ୍ଞା। ସାର୍, ତା ମା ତ ପଚାରିଲାନି।
କୋଉ ମା?
ଝିଅକୁ ନେଇ ଆଇଲା, ପାଖରେ ରଖିଲା, ମନ ଇଚ୍ଛା ସାର୍ ଜାଗା କିଣି ଜାଗା
ମନ ଇଚ୍ଛା
ନାଇଁ ନାଇଁ,
କଲା ଘର।
କଥା କାନ୍ଦୁଛି, କି କଥା କହୁଛୁ?
ମନ ଇଚ୍ଛା ନୁହଁ, କଥାଟା ବୁଝ ଟିକେ। ମନ ଇଚ୍ଛା ନୁହଁ, କଥାଟା ହେଉଛି ଟିକେ ତାଙ୍କ କଥାଟା ବୁଝ ଯେ ମନ ଇଚ୍ଛା କ'ଣ ସେ ଆଣିଛନ୍ତି? ଝିଅଟା ଆସିଲା ବୋଲି ସେ ନେଇ ଆସିଲେ ନା, ପାଖରେ ରଖିଲେ। ଝିଅ ଯଦି ନ ଆସିଥାନ୍ତା ସେ କ'ଣ ରଖିଥାନ୍ତେ କି?
ନା ନା, ସିଏ ଯିବା ପରେ କ'ଣ ହେଲା ନା, ତାଙ୍କ ଗାଁ ଲୋକ ସବୁ ଗୋଟେ ଭଦ୍ରଲୋକ ବସିକି ରହିଲେ ଯେ ତମେ ଆଇଦର ଝିଅକୁ ଯଦି ଆଣିବ 2 ଦିନ ଭିତରେ ଆଣ, ନହେଲେ ଆମେ ତୁମକୁ ଗାଁରୁ ବାଛନ୍ଦ କରିବ। ସେମାନେ ତାଙ୍କ ଇଏରୁ ୟାଙ୍କର ଗୋଟେ ମାନସିକତା ହେଲା ଯେ ମୋ ସାଇ ଭାଇ ଯେତେବେଳେ ମୋତେ ପଚାରିବେନି କି ମୋତେ ସବୁଥିରୁ ବାଛନ୍ଦ କରିବେ, ମୁଁ ସେ ଝିଅ ମୁହଁକୁ ଆଉ ଅନେଇବିନି।
ହଁ ଠିକ, ଭଲ କଥା, ସେ ଭଲ।
ଗଲା, ଅନେଇବିନି ଅନେଇବିନି କହିଲେ। ତାପରେ ତା ଶାଶୁଘର ଲୋକ ଝିଅକୁ ଟର୍ଚର କଲେ ଯୌତୁକ ବାବଦେ। ଝିଅ କିଛି ଦିନ ଆସିକି ଘରେ ମା ପାଖକୁ ଆସିଲା। ମା ସେତେବେଳେ କ'ଣ କଲେ ନା, ବାପାକୁ ନ ଜଣେଇ କିଛି ଲୋନ୍ ଟଙ୍କା ଧାର କରିକି ଝିଅକୁ ଦେଲେ ନେଇକି ପଳେଇବା ପାଇଁ।
ଆଚ୍ଛା,
ଝିଅ ବି ନେଇକି ପଳେଇଲା। ପଳେଇଲା ପରେ ଲୋନ୍ ଯେଉଁ ପଇସା ସୁଝିବେ କେମିତି? ସେତେବେଳେ ପୁଅ ପାଖରୁ ବାପା ପାଖରୁ ଯେତେବେଳେ ପ୍ରତିଦିନ ଝୁଙ୍କ ଦେଇଦିଅ, 50 ଦିଅ, 100 ମାନେ ରଖିକି ଦିଅନ୍ତି। ଦେବା ଭିତରେ ସେମାନେ ଜାଣିବାକୁ ପାଇଲେ ଏ ଝିଅକୁ ଦେଇଛି ବୋଲି। ବାପା ପୁଅ କହିବା କଥା, ଯଦି ଝିଅ ତା ଶାଶୁଘର କିଛି ମାଗିଲେ ଆମେ ଘରେ ମୁରବି ଅଛୁ, ଆମକୁ ଜଣେଇଥାନ୍ତା ମା ଯେ ଝିଅକୁ ମୁଁ ଦେବି, କି ଆମେ ତା ଦେହରେ ଆଉ 2ଟା ଏକ୍ସଟ୍ରା ପକେଇ ଦେଇଥାନ୍ତୁ।
ହଁ,
ତ ମା ଆମକୁ ଜଣେଇଲାନି, ମାନେ ମା ସବୁ କିଛି ଜାଣିଛି, ଆମକୁ ଜଣାଉନି, ଯିବାଠୁ ଆରମ୍ଭ କରିକି ସବୁ କଥା।
ଜଣେଇଲା ନାହିଁ। ହଁ, ଏଇଟା ହେଲା ମୂଳ କଥା, ଗଣ୍ଡଗୋଳଟା ଏଇଠି।
ମୂଳ କଥା। ଦ୍ୱିତୀୟ କଥା ହେଲା, ମା ବାପକୁ ପୁଅକୁ ବାପା ଯେଉଁଟା ସଞ୍ଚିତ କରି ଯେଉଁ ଅର୍ଥରେ ଜାଗା କିଣିଥିଲେ ମା ନାଁରେ, ମା କେତେ ଦୂର ବାପ ପୁଅକୁ ନ ଜଣେଇ ସେ ଜାଗାଟା ଝିଅ ନାଁରେ କରିଦେବା,
ଓ ସେ ଆଉ ଗୋଟେ ବି ଦୋଷ ହେଇଯାଇଛି, ସେମିତିଆ
ଯେଉଁଥିପାଇଁ ତାଙ୍କର ଫାଟଟା ଲାଷ୍ଟ ଫେଜ୍କୁ ପଳେଇ ଆସିଛି।
ସୃଷ୍ଟି ହେଇଛି। ଆଚ୍ଛା, ବୁଝିପାରିଲି ବୁଝିପାରିଲି।
କାହାକୁ ପଚରା ଉଚରା କରୁନି, ତା ମନକୁ ସେ କରିଦେଉଛନ୍ତି।
ଆଚ୍ଛା,
ମନକୁ କରିବି ନାହିଁ କେମିତି? ମୁଁ ତମେ ପଚାରିଲ ନାହିଁ, ଆଉ ମନକୁ କରିବି ନାହିଁ କ'ଣ କରିବି?
କାହିଁ ମନକୁ କରିବ କ'ଣ, ଆମକୁ ପଚାରିବ ନାହିଁ? ତୋ ହାତରେ ଜମିବାଡ଼ି ମାନେ ଅଛି ବୋଲି ତା ମନ ଇଚ୍ଛା କରିଦେଉ ଚାଲିଲୁ।
ମନ ଇଚ୍ଛା କେମିତି କରିବି ନାହିଁ? ଝିଅଟାକୁ ଆଉ କୋଉଆଡ଼େ ଫୋପାଡ଼ିକି ମାରିବି ତାକୁ?
ନା ନା ଅପା, କଥାଟା ଫୋପାଡ଼ିବା କଥା ପଡ଼ିନି। ଆପଣଙ୍କର ଯେମିତି ଝିଅ ପ୍ରତି ଦରଦ ଅଛି, ବାପାଙ୍କର ମଧ୍ୟ ସେମିତି ଝିଅ ପ୍ରତି ଦରଦ ଅଛି, କାରଣ ସିଏ ବି ଚାହୁଁଛନ୍ତି ସେ
ନାଇଁ, ତାଙ୍କର ନାହିଁ। ସେ ପୁଅ ଆଡ଼କୁ ଆଉଛି ଯାଇଛନ୍ତି, ସେ ତାଙ୍କର ନାହିଁ ଦର।
ଆଉ ଯେ ନାହିଁ। ଝିଅ ଯେଉଁ କାମଟା କଲା ସେ କାମଟା କ'ଣ ଝିଅର କରିବା ଉଚିତ କି?
ଝୁଅଟା ଏ ଦିନ ଚାଲିଛି, ବେଳ ଚାଲିଛି, ସବୁ ଝୁଅ ତ କରୁଛନ୍ତି, ସେ ତ କରି ପଳେଇଲା, ଆଉ କ'ଣ କରିବି?
ନାଇଁ ନାଇଁ, ପ୍ରଥମ କଥା ମୋତେ କୁହ ମା, ତମେ କୁହ ମୋତେ, ଝିଅ ଯେଉଁ କାମଟି କଲା।
ଆଉ ଗୋଟାଏ ବୋଲିକି ଛୁଆ, ଆଉ ମୁଁ ଜନ୍ମ ଦେଇଛି ବୋଲି ଆଉ କ'ଣ କରମ ଦେଇଛି ଆଜ୍ଞା ତାକୁ? କିଛି କରମ ତ ଦେଇନାହିଁ।
ନାଇଁ ନାଇଁ, କରମ ଫରମ କଥା କାହିଁକି ସିଆଡ଼ୁ ମିଛୁଟାରେ ଯାଇକି ଆମେ ନିଜ ରକ୍ଷା ପାଇବା ପାଇଁ କହୁଛେ। ଶୁଣନ୍ତୁ, ଝିଅ ଯେଉଁ କାମଟା କଲା, ଝିଅଟା ଆମର ସେ କାମ କରିବା ଉଚିତ କି? ଆପଣ କୁହନ୍ତୁ, ଉଚିତ କି?
ଝୁଅ ତ କରିବା ଉଚିତ ନୁହଁ,
ଉଚିତ ନୁହଁ ତ? ଆପଣ ରାଜି ତ ଏଥିରେ? ଝିଅ ଶୁଣନ୍ତୁ, ସେଇ ତ ସେଇଥିପାଇଁ ସେଇ କଥାଟା ଶୁଣନ୍ତୁ, ସେଇଥିପାଇଁ ସେ କଥାଟା ଆପଣ କ'ଣ କରିଥାନ୍ତେ କି, ସେଇଟା ବାପାଙ୍କ ସାଙ୍ଗରେ କଥା ହେଇଥାନ୍ତେ, ସ୍ୱାମୀଙ୍କ ସାଙ୍ଗରେ କଥା ହେଇଥାନ୍ତେ।
ଝୁଅ କରିବା ଉଚିତ ନୁହଁ। ଝିଅ ତ ପଳେଇ ଯାଇଛି, ଆଉ କ'ଣ କରିବି? ଆଉ କ'ଣ ଫେରେଇ ଆଣିପାରିବି ତାକୁ? ସ୍ୱାମୀ ରାଜି ନୁହଁ, ବୁଝି ଏକ ମତ ନୁହଁ, ବୁଝିବାର ଏକ ମତ ନୁହଁ, ବୁଝୁନାହାନ୍ତି ଜମା।
ତା ମନ ତାହେଲେ ତା ମନ ଇଚ୍ଛା କାମ କରିବ
ଆଚ୍ଛା, ଆପଣ ତାଙ୍କୁ ଜିନିଷପତ୍ର ଦେଲେ, ତା ନାଁରେ କାହିଁ ଜମିବାଡ଼ି କଲେ କାହିଁକି?
ଜମିବାଡ଼ି ତାକୁ କିଛି ଦେଇନାହାନ୍ତି, ପଚାରୁନାହାନ୍ତି, ଅଇକା ପଚାରୁନାହାନ୍ତି। ମୁଁ ମରିଗଲା ପରେ ସେ ଆଉ ପଚାରିବେ ନାହିଁ। ମୁଁ ଦେଖିଲି ବାପ ପୁଅ ଯାକ
କିଏ ଜମିବାଡ଼ି କାହାର, ଆପଣଙ୍କର କି?
ମୋ ନାଁରେ ଥିଲା ଆଉ ଜମିବାଡ଼ି, ଆଉ ମୋ ଝିଅକୁ ଦେଲି।
ଓ, ଆପଣଙ୍କର ଥିଲା, ଆପଣ ଦେଲେ ତାକୁ।
ହଁ,
ମା ନାଁରେ ଥିଲା, ସେଥି ମା ଦେଲା ଝିଅକୁ।
ସେଇଟା ପୁଣି ତ ପଚରା ଉଚରା ହେଇକି ଆମ ଘର ଭିତରେ କଥାଟା ହେଇକି ହବା ନାହିଁ।
ତାହେଲେ ଆପଣଙ୍କ ନାଁରେ ଅଛି, ଆମେ ତାହେଲେ ତାର କିଛି ଦେଲେ ତାହେଲେ ମନ ଇଚ୍ଛା କାମ କରିଦେବ।
କିଛି ନୁହଁ। ମୁଁ ତ ତମକୁ କହିଲି, ତମେ ତ ଏଇଥିରେ ଝିଅକୁ ରାଜି ନୁହଁ, ଆଉ ତମେ ପୁଣି ଆହୁରି କେତେବେଳେ ଦବ ବୋଲିକି କ'ଣ ରହିଲା ତମର? ଆଉ
ଝିଅ ନାଁରେ ଯଦି କରିଦେବେ ସାର୍, ଆମେ ପୁଣି ଦୁଇ ଭାଇ କେମିତି କ'ଣ କରିବା ଘର?
ଆମେ ଆମକୁ ତ ଆମକୁ ପଚାରିବ ନା, ଆମେ ଦୁଇ ଭାଇ ଅଛୁ, ଆମକୁ ପଚାରିବା ଯେଉଁ ଦେବା କି ନ ଦେବା, ଆମେ ସେ କଥା ବିଷୟ ମାନେ କଥା।
ଆମର ତ ପୁଣି ଅଛି ନା ଆଗକୁ।
ତୋ ଇଚ୍ଛା ଜମି ତୋ ନାଁରେ ଅଛି, ତୁ ତୋ ମନ ଇଚ୍ଛା କରିଦେବୁ।
ନାଇଁ ନାଇଁ, ଝିଅଟି ଗୋଟେ ଏମିତିଆ କାମ କରିଛି ବୋଲି ଆପଣଙ୍କର ଟିକେ ରାଗ ହେଇଯାଇଛି, ନାଇଁ କି?
ହଁ, ଆମକୁ ପାଞ୍ଚ ଲୋକ ପାଞ୍ଚ କଥା କହୁଛନ୍ତି।
ନାଇଁ, ସେ ଜମି କ'ଣ ତମେ ତମ ବାପ ଘରୁ ଆଣିଛ?
ମୋ ନାଁରେ ଥିଲା ଜମି, ଆଉ ବାପ ଘରୁ
ନାଇଁ ମ, ତମ ନାଁରେ ହେଲା ଯେ ତମ କିଏ କଲା?
ତମ ନାଁରେ କିଏ କଲା?
ମୋ ନାଁରେ ମୋ ଶ୍ୱଶୁର କରିଥିଲେ।
ଶ୍ୱଶୁର।
ଶ୍ୱଶୁର କେମିତି କରିଦେଲେ ଆପଣଙ୍କ ନାଁରେ?
ପୁଅ ଯାଇ ପର ଘରେ ପଶିଲା, ଆଉ ଶ୍ୱଶୁର ମୋ ବୋଉ ନାଁରେ କରିବ ନାହିଁ, କ'ଣ କରିବ ଆଉ?
ଏଇଠି ହେଲା ମୂଳ କଥାଟି, ସେଇଠୁ ଆସିଲା ଯେ ବର୍ତ୍ତମାନ ଜମିଟି କାହିଁକି ତାଙ୍କ ନାଁରେ କରାଗଲା ଆପଣ କୁହନ୍ତୁ।
ଅଛି, ହିଷ୍ଟ୍ରି ଅଛି।
କଲୁ କଲୁ ଆମେ ସେତେବେଳେ ଟିକେ ଟିକେ ଅଲଗା ଟିକେ ଇଏ ହେଲୁ,
ମାନେ
ଟୋକା ମନ ଥିଲା,
ଟିକେ ବ୍ୟସ୍ତ ଟିକେ ଇଏ ଥିଲା ଟିକେ ବାପା ଭାବିଲା ବୋଧେ ଇଏ ମାନେ ମଦ ଫଦ ଖାଇକିନି ଇଏ
ମନ ଚଞ୍ଚଳ ଥିଲା।
ଭାବିବ ବୋଲିକି କ'ଣ? ସେଠି ତ ପଶିଲା ଯାଇକି, ଆଉ ଭାବିବ କ'ଣ?
ହେଇଯିବ କି, ସେ ଅଲଗା ହେଇଯିବ କି, ତାହେଲେ ମୋତେ ପଚାର ମୋତେ ପଚାର ନ ପାରିଲେ ସେ ତା ବୋଉ ନାଁରେ କରିଦେଲା।
ସେଇଠି ଯାଇକିରି ରହିଲ,
ତେଣୁ ବୋଉ ନାଁରେ କଲାବେଳେ ବୋଉ ଆମକୁ
ସାର୍ ମୁଁ କହୁଛି ଶୁଣନ୍ତୁ ସାର୍, ବାପା ହେଉଛି ପଚରା ଉଚରା କଲେ ନାହିଁ, ବୋଉକୁ ବାଡ଼ା ବାଡ଼ି କରନ୍ତି, ମୋତେ ବି ବାଡ଼ା ବାଡ଼ି କରନ୍ତି।
ସେଇଠି ଯାଇକି ରହିଲ।
ମୋ ଘର ଦ୍ୱାରକୁ ବି ଯାଆନ୍ତି ନାହିଁ ନା ମୋତେ ଅନାନ୍ତି ନାହିଁ। ସେଇପଟରେ ଯାଉଥିବେ, ମୋତେ ପଦେ କଥା କହିବେ ନାହିଁ, ଡାକିବେ ବି ଶୁଣିବେ ନାହିଁ। ଆଉ ବୋଉକୁ ସବୁବେଳେ ବାଡ଼ା ବାଡ଼ି କଲେ, ଖିଆ ପିଆକୁ ଦେଲେ ନାହିଁ। ଅଶ୍ଳୀଳ ଭାଷାରେ ମଦ ଖାଇକିନି ଗାଳି ଗୁଲଜ କରେ, ମୋ ଦେହରେ ଗଲା ନାହିଁ। ମୁଁ ସେଠି ଯେତେବେଳେ ଅଛି, ମାଆଟାକୁ ସବୁବେଳେ ଏମିତି କଥାବାର୍ତ୍ତା କଲେ ମୋ ଦେହରେ ଯିବ। ସେଥିଯୋଗୁରୁ ମୁଁ କହିଲି ମୁଁ ଯାଉଛି ନେଇ ଆସିବି ନହେଲେ ମୋ ଘରକୁ।
ବର୍ତ୍ତମାନ ଆପଣ ତାଙ୍କ ପାଖରେ ନାହାନ୍ତି, ସିଏ ଯାଇକି ଆପଣଙ୍କ ପାଖରେ ଅଛନ୍ତି।
ଆଜ୍ଞା।
ତମ ବାପା ତମକୁ ସମ୍ପତ୍ତି ବାଡ଼ି ଦେଲେନି, ସେଇ କାମଟା କ'ଣ ଥିଲା? ତମେ ଅଲଗା ସ୍ତ୍ରୀ ସହିତ ଥିଲ ନା ମଦ ପିଉଥିଲ ନା ତମର ଅସୁବିଧାଟା କ'ଣ ଥିଲା?
ସେତେବେଳେ ଟିକେ ଚଗଲା ଟିକେ ମନ ଟିକେ ଥିଲା ଇଏ,
ମାନେ ସେଇ ଚଗଲା ମନଟା କ'ଣ?
ଚଗଲା ମନ କାହିଁକି? ତମେ ତ ପଇସାଲେ ସେଇ କଥାଟା ମାନିବ, ଆଜ୍ଞା ମାନୁନ କ'ଣ ପାଇଁକି?
ନା ନା, ଆମେ ଯଦି ଘଟଣାଟା ସମ୍ପୂର୍ଣ୍ଣ ନ ଜାଣିବା, ମାନେ ଫାଳେ ଫାଳେ ଆଖିର ହାତୀର କାନ ଗୋଡ଼ ଲାଞ୍ଜ ଦେଖିଲା ପରିକା ହବ।
ହଁ,
ମାନେ ଜାଣିବା ଦରକାର।
ବାପା କାହିଁକି ତମକୁ ଅବିଶ୍ୱାସ କରିଥିଲେ?
କାଳେ ଜମିବାଡ଼ି ବିକିଦେବ ବୋଲିକିନି,
ଆରେ ଅବିଶ୍ୱାସ କାହିଁକି କଲେ?
ତମେ ବିକିଲ କାହିଁକି ବିକିବ?
ଅବିଶ୍ୱାସ କାହିଁକି କଲେ ତମକୁ?
କାଳେ ସେ ତାମାନେ କାଳେ ପୁଅ ଜମିବାଡ଼ି ବିକିଦେବ ବୋଲିକିନି ସେଠି ବୋଉ ନାଁ ସବୁ କରିଦେଲେ।
ତମେ ତ ଯାଇକିରି ଖାଇକିରି ତା ଖଞ୍ଜିରେ ଗଳିବ ବୋଲି ସେଇ ଯୋଗୁରୁ ତମ ନାଁରେ କଲେ ନାହିଁ।
ନା ନା, ବିକିଦବ କାହିଁକି ବୋଲି ଭାବିଲେ ବାପା?
ତମେ ଆଗତରିଆ କଥା କାହିଁକି କହୁଛ?
ଆରେ ତମେ ମଦ ଖାଉଥିଲ ନା ଜୁଆ ଖେଳୁଥିଲ ନା କ'ଣ
ସେମିତିଆ କର୍ମ କଲେ ବୋଲିକି ତମେ ସେ ଯୋଗୁରୁ
ସେତେବେଳେ
ନା ଅନ୍ୟ ସ୍ତ୍ରୀ?
ରୁହ ମାଉସୀ, ଟିକେ ରୁହ, ତାକୁ ପଚାରିବା, ତାକୁ କହୁଛନ୍ତି ସେ କ'ଣ କରୁଛନ୍ତି, ସେ ମୁହଁରେ ମାନନ୍ତୁ।
ଅନ୍ୟ କିଛି ନାହିଁ ସେ ସାର୍, ଏମିତି ଇଏ ହେଉଥିଲା ଟିକେ। ଆଉ
ମାନେ ଅଲଗା ସ୍ତ୍ରୀ ଆଡ଼େ ପଳେଇଥିଲ?
ହଁ,
ଆଚ୍ଛା, ସେଇଆ। ହଁ, ସେଇଆ। ଯେହେତୁ
ହଉ ହେଲା, ସିଏ
ବାପା ସେଠୁ ମନ ଭାବିକିନି ସେଠୁ କହିଲା ମୋ ପୁଅ ଖରାପ ହେଇଯିବ ହେବ କାହିଁକି, ମୋ ସ୍ତ୍ରୀ ଆମେ କରିଦେବି।
କେତେ ଜାଗା ଦେଇଦେଲେ ବାପା ତମର?
ବାପାକୁ 18 ଗୁଣ୍ଠ ଜାଗା ଦେଇଦେଲେ।
18 ଗୁଣ୍ଠ ଜାଗା ସେ ସବୁ ଦେଇଦେଲେ ଝିଅକୁ?
ହଁ, ନାଇଁ ତାଙ୍କ ମା ନାଁରେ କରିଦେଲେ, ମା ନାଁରେ ଝିଅକୁ ଦେଇଦେଲା, ଗୋଟେ ଜାଗା ଦେଇଦେଲା ଆଜ୍ଞା,
ନା ନା, ଗୁଣ୍ଠେ ଗୁଣ୍ଠେ
ଗୁଣ୍ଠେ ଦେଇଛି ତ।
ଗୁଣ୍ଠେ।
18 ଗୁଣ୍ଠ ଦେଇନାହାନ୍ତି ତ?
ନାଇଁ ନାଇଁ
ଆଉ ତ ଏତେ କଥା କାହିଁ ପଡ଼ିଛି ତାର?
ଆରେ ଭାଇ,
ଶୁଣ
ଝିଅ ନେଲା ଗୁଣ୍ଠେ।
ଆଜ୍ଞା
ଶୁଣ, ଆଜିକା
ଆଚ୍ଛା, ଏମିତି ଭାଗ କଲେ କେତେ ହେଇଥାନ୍ତା, ତା ଭାଗରେ ପଡ଼ିଥାନ୍ତା?
ଏ ଶୁଣ, ତମର ଗୋଟିଏ ପୁଅ ଗୋଟିଏ ଝିଅ, ତମର 18 ଗୁଣ୍ଠ ଜମି ହେଲା।
ଆଜ୍ଞା ଆଜ୍ଞା
9 ଗୁଣ୍ଠ 9 ଗୁଣ୍ଠ।
ହଁ, ଠିକ୍।
ଆଜ୍ଞା ଆଜ୍ଞା
ତମ ପରେ ତମ ପୁଅ ଝିଅ ଠିକ୍ ସମାନ ପାଇବେ ଅଧିକାର ତାଙ୍କର।
ଆଜ୍ଞା ଆଜ୍ଞା।
ହଁ, ତାହେଲେ ତ ସେ 9 ଗୁଣ୍ଠ ପାଇବ। ତ ଏବେ ଗୁଣ୍ଠେ ଦିଆଯାଇଛି, ଆଉ ସେଇଟା ପାଇଁ ଏତେ ଝଗଡ଼ା କ'ଣ?
ସେ ଯେଉଁ ଦେଇଦେଲେ କାହାକୁ ପଚାରିଲେ ମନ ଇଚ୍ଛା ସବୁ ଇଏ କରିଦେଲେ
ହଁ ହଁ, ପଚାରିଲେନି ସେଇଟା ଗୋଟେ।
ହେଲା, ଠିକ ଅଛି, ସ୍ତ୍ରୀ ତ କରିଛି, ଆଉ କିଏ କଲା କି? ଆଉ ଘରର ଲକ୍ଷ୍ମୀ କରିଛି, ଯିଏ ଘର ପୁରେଇବା କଥା।
ସେଇଟା। ତାପରେ ମନକୁ ମନ କାମ କରୁଥିଲେ। ଆମ ସାନ ଭାଇ ପଚାରିଲେ, ସାନ ବୋଉ ମୋ ଉପରେ ଅଧିକ ବୋଝଟା, ତମେ କାହିଁ ମନକୁ କାହିଁ ଦେଇ ଭାବୁଛ, ମନକୁ ଇଚ୍ଛା କାହିଁ କଲା କାହିଁକି?
ନା ନା, ସାନ ଭାଇ ବୋଝଟା ଦେଇପାରିବନି, କାହିଁକିନା ସାନ ଭାଇ ଯେମିତି ଭାବରେ କଥା କହୁଛନ୍ତି, ସିଏ ଜମା କିଛି ମୁଣ୍ଡ ପୁରେଇ ପାରିବେନି।
ତାହେଲେ ସିଏ କହିବ
କାହିଁକି ନା ଦେଖ, ବାପା ଯେତେବେଳେ ତମକୁ ଛାଡ଼ିକି ତାଙ୍କୁ ଦେଲେ, ସେତେବେଳେ ସାନ ଭାଇ କ'ଣ ଜାଣିପାରିଲାନି କି ଆମେ ମାନେ କାପାବୁଲ ନୁହଁ ବୋଲି?
ସାର୍ ବାହାରେ ଥିଲୁ।
ସାନ ଭାଇ ବି କମ ନୁହଁ,
ନାଇଁ ମୋ ଭାଇ, ତମର ଶୁଣ, ତାଙ୍କ ପରିବାର ତ ଅଲଗା ନା, ତମ ପରିବାର ଅଲଗା।
ଆମେ ଏକାଠି, ଆମେ ସବୁ ଏକାଠି।
ଆମ ଏକାଠି ଅଛ ମାନେ କ'ଣ, ତାଙ୍କ ପରିବାର ଅଲଗା, ତାଙ୍କର 18 ଗୁଣ୍ଠ ଜମି ଥିବ।
ନାଇଁ ନା, ଆମର ଦୁଇ ଭାଇ ଭିତରେ 18 ଗୁଣ୍ଠ ଜାଗା,
ଆମେ ସାର୍ ଦୁଇ ଭାଇ,
ଆଁ, ଓ ଦି ଭାଇ ଯାକ ଏକା ଚରିତ୍ର, ସିଏ ବି ସେମିତି ମନ ବିଚଳିତ ଥିଲା ତାଙ୍କର ବି।
ଆମେ ଦୁଇ ଭାଇ ଏକା, ଆମର ଗୋଟେ ମାରୁ। ହଁ,
ତାଙ୍କର ବି ସେଇଆ,
ଆଁ ଆଁ,
ସେ ବାହାରେ ନଥିଲେ ଯାଇକି,
ସିଏ ବି ସେଇଆ। ସେ ଦି ପୁଅ ଯାକ ଘରେ ନ ରହିବା ହେତୁ
ସିଏ ବି ଟିକେ
ଆମେ ବାହାରେ ରହୁଥିଲୁ।
ମୋ ନାଁ ରହିଲେ, ବାହାରେ ଥିଲ ଭିତରେ ଥିଲ, ସେ ତାଆଡ଼େ ରଖିକି ତ ରହିଥିଲ,
ସେ ସିଆଡ଼େ ସିଆଡ଼େ ରହି ବାହାରେ ଟିକେ ଇଏ କଲେ, ମୁଁ ରହିଲି।
ଆପଣ ବାହା ହେଇଛନ୍ତି?
ସେଇ କଥାଟା ମାନିବ
ହଁ ଠିକ୍ ଅଛି, ହେଲା, ଯୋଉ ଠିକ୍ ଅଛି,
ବାହା ହେଇଛନ୍ତି?
ଆଉ କହୁଛ କାହିଁକି?
ଆପଣ ବାହା ହେଇଛନ୍ତି? ବାହା ହେଇଛନ୍ତି କୋଉଠି?
ହଁ ସାର୍।
ସିଆଡ଼େ ପଞ୍ଜାବରେ?
ଆଜ୍ଞା। ନା ନା, ଭାଇ ପାଖରେ ବାହା ହେଇଛୁ।
ଆଚ୍ଛା, ମାନେ ଗାଁ ପାଖରେ।
ଛୁଆ ଅଛନ୍ତି
ଏ ଜମିବାଡ଼ି ଉପରେ ଆପଣଙ୍କର ଲୋଭ ଅଛି ନା ନାହିଁ?
ଆଜ୍ଞା, ସେ ଜମିବାଡ଼ି ନେଇକି ଆସିଲି ଶୁଣିକି।
ଆସିଛନ୍ତି ଯେ ଆପଣଙ୍କର 9 ଗୁଣ୍ଠୁ ଆପଣ ପାଇବା କଥା ପାଇବେ, ନୁହେଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାଙ୍କ ନାଁରେ 18 ଗୁଣ୍ଠୁ କରିଦିଆ ହେଇଛି, ବାପା କରିଦେଇଛନ୍ତି।
ନା। ଆଜ୍ଞା।
ତମେ ପଚାରିଲନି ବାପାଙ୍କୁ, ସିଏ ବି ପଚାରିଲେନି ବାପାଙ୍କୁ, ସେଥିପାଇଁ ବାପା ତାଙ୍କ ନାଁରେ ହେ ଜମି ତୋ ନାଁରେ କରିଦେଉ, ସେ ତାଙ୍କ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ଆଜ୍ଞା।
ଏହା ତ କଥା
ଭଲ ଭଲ
ଆଜ୍ଞା।
ନୁହେଁ କି?
ବାପଟେ କିନ୍ତୁ
ଆଜ୍ଞା।
ବାପା ଭଲ, ବାପା
ଆଜ୍ଞା।
ବାପାକୁ ମାନିବାକୁ ପଡ଼ିବ।
ଯେଉଁ କାମଟି କରିଛନ୍ତି ସେଇଟା ଗୋଟେ ଭାରି ଶିକ୍ଷଣୀୟ କଥା।
ମାନେ ସେଥିପାଇଁ ସେ 18 ଗୁଣ୍ଠ ଜମି ଅଛି।
ସେଥିପାଇଁ ନମସ୍ୟ ସିଏ ପୂଜ୍ୟ। ମୁଁ ତାଙ୍କୁ ଏଇଠୁ ମୁଣ୍ଡିଆ ମାରୁଛି, କାରଣ ଘର ଯିଏ ଉଜାଡ଼ି ଦେଉଛି ତାକୁ ଅନେଇ ନାହାନ୍ତି, ଘର ଯିଏ ସଜାଡ଼ିବାକୁ ଆସିଛି ତାକୁ ଅନେଇଛନ୍ତି।
ଆଜ୍ଞା। ଆଜ୍ଞା।
ତମେ ଜମା ଘର କଥା କେତେବେଳେ ବୁଝିନ, ଗାଁ କଥା ବୁଝିନ, ବାପାଙ୍କ କଥା ବୁଝିନ।
ନାଇଁ ସାର୍।
ଭାଇ ତାଙ୍କର ଯାହା କରିଛନ୍ତି କରିଛନ୍ତି, ତା ଭିତରେ ବି ସେ ଏପଟ ସେପଟ କରି ଦୁଃଖ ଦେଲେ ବୋଲି ସବୁତକ ଜମି ତାଙ୍କ ନାଁରେ ହେଲା ଏବଂ ସିଏ ତାଙ୍କର ଦେଇଦେଲେ, ଝିଅକୁ ଗୁଣ୍ଠେ ଦେଇଛନ୍ତି,
ନା। ଆଜ୍ଞା। ଆଜ୍ଞା।
ଆଜିକାଲି ସରକାରଙ୍କ ନିୟମ ହେଲା ଯାହା ସମ୍ପତ୍ତି ବାଡ଼ି ଅଛି ଅଧା ହବ।
9 ଗୁଣ୍ଠୁ ଅଧା ହବ
ତମେ କେତେ କେତେ ଦେଇଛ ଝିଅକୁ?
ଝିଅକୁ ଗୁଣ୍ଠା ଦେବି ନା ଆଉ, ଯାହା ପୁଅଟା ଅଛି ବୋଲିକି
ଦେଇନ ତ? ଦେଇନ ଦେଇନ?
ଦେଇଛନ୍ତି।
ପୁଅ ନାଁରେ କରିଦେଇଛି, ଗୋଟାଏ ଗୁଣ୍ଠ କରିଛି,
କ'ଣ 18 ଗୁଣ୍ଠ ନା ଗୋଟେ ଗୁଣ୍ଠ?
ଆମେ
ଆଚ୍ଛା ହେଲା,
ସିଏ ବା କହୁଛନ୍ତି ମୋର ପୁଅଟେ ପୁଣି ଅଛି, ତା ପାଇଁ ରଖିବି ନା ଆଉ ସବୁ ଦେଇଦେବି ଝିଅକୁ, ସେ କଥା ବି ସେ କହୁଛନ୍ତି।
ଗୁଣ୍ଠେ କରିଛନ୍ତି, ଠିକ୍ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତମେ ପଚାରିକି ଶୁଣ, ପଚାରିକି କହିକି କରିଥିଲେ ଭଲ ହେଇଥାନ୍ତା।
ପୁଅଟାଏ ଅଛି, ଯଦି ଭଲ ମଣିଷ ହେଲା ତା ନାଁରେ ହବ, ନହେଲେ ନାହିଁ ମୋର ସରକାର ହାତକୁ ଯିବ, ଯାଉ, ମୁଁ ଆଉ
ବଢ଼ିଆ
ନା ନା, ଠିକ୍ ଅଛି, ଶୁଣ ଅପା, ଶୁଣ କଥାଟା, ସିଏ ଏତେ ରାଗରୁ ସବୁ କାହିଁ କ'ଣ ଯିବା, ମୁଁ ପା ଏଇନା ତମକୁ କ'ଣ
କାହାକୁ ଦେବିନି। ରାଗ ରୁଷା କରିବି ନାହିଁ। 35 ବର୍ଷ ହେଲା ବାହା ହେଲେଣି, ଦେଖିଲା ବେଳକୁ 2 ବର୍ଷ ହେଲା ରାଗ ରୁଷା କରିକିରି କଜିଆ କଳି ଯେ କାହିଁରେ କ'ଣ ମୋ ସାଙ୍ଗେ କରୁଛନ୍ତି। ଆଉ ମୁଁ କେମିତି ଚଳିବି ପୁଣି ରହିବି?
ହୁଁ।
କେଡ଼େ ବଡ଼ କଥା ଭାଇ, 35 ବର୍ଷ
ଆଚ୍ଛା, ତମେ ଯୋଉ
ବୟସ ଗଲା, ବୁଢ଼ୀ କାଳକୁ ଏମିତିଆ ଯାତ୍ରା କରୁଛନ୍ତି।
ମାନେ ଆପଣଙ୍କର ଯାବତୀୟ ଦୁଷ୍ଟାମିକୁ ଦୁଃଖ କେମିତି ଲାଗିବ?
ଆଉ ଗୋଟେ ଦୁଃଖ ଲାଗିବ ନା ଆମକୁ ଗୋଟେ, ଆଉ ଗୋଟେ ମନ ଇଚ୍ଛା କାମ କରିଲେ ମୋତେ ଦୁଃଖ ଲାଗିବ ନା?
ନା ନା, ଏବେ ମୁଁ କହୁଛି ଶୁଣନ୍ତୁ, ଆହୁରି ଅଧିକା ଦୁଃଖ ଲାଗିବ।
ଦୁଃଖ ଲାଗିଲା ବୋଲି ମୋ ଝିଅଟାକୁ ଅନେଇବି ନାହିଁ ନା?
କାହିଁକି ଯେ ଆପଣଙ୍କର ସବୁତକ ପିଲାଳିଆମି ଯେଉଁ କଥା କହୁଥିଲେ ଆପଣ,
ତାହେଲେ ଆମେ କିଛି ନୁହେଁ ସାର୍,
ତାଙ୍କୁ ପଚାରି ଦରକାର ନା, ନା ପଚରା ପଚରି ନା, ମନ ଇଚ୍ଛା କେମିତି କରିଦେବ?
ତମେ
ଆମକୁ
ତାହେଲେ ଆମେ କିଛି
ଯେତେବେଳେ ନାଇଁ
ପଚାରିବ ନା ଘର
ସାର୍ କିଛି ନୁହଁ।
ନାଇଁ, ତମେ
ଭିତର କଥା।
ମନ ଇଚ୍ଛା ତମେ ତ ଦି ଭାଇ ଯାକ କୋଉ କୂଳର ହେଇପାରୁନ, ଏ କୂଳର ହଉଛ ନା ସେ କୂଳର ହଉଛ?
ଯେତେବେଳେ ନାଇଁ ନାଇଁ ନାଇଁ, ଏବେ ଗୋଟେ କଥା, ତମେ ଯେତେବେଳେ ରାସ୍ତା, ନାଇଁ ମାଉସୀ ମାଉସୀ ରୁହ, ତମେ ଯେତେବେଳେ ରାସ୍ତା ହୁଡ଼ି ଯାଇଥିଲ ସେତେବେଳେ କ'ଣ ପଚାରିକି କରିଥିଲ? ତମେ ଯାଇକି କମ୍ପାନୀରେ ଚାକିରି ପଚାରିକି କରୁଛ?
ସେଇ କଥା ମତେ ପଚାରିଥିଲ?
ତେଣୁ ତମେ ଯେତେବେଳେ ଭୁଲ କରିବ ପଚାରିକି କରିବନି, ଆଉ ସ୍ତ୍ରୀ ଲୋକଟା ଯେତେବେଳେ କରିବ ପଚାରିକି କରିବ, ହେଲା? ତମେ ମାନେ ତମ ବାପା ମା, ବାପା ତମକୁ ପଚାରିଲେନି, ଆଉ ସିଏ ତ ଆଣିକି ବାହାର ସ୍ତ୍ରୀ ଲୋକଟା, ସେ କାହିଁ ତମକୁ ପଚାରିବ?
ବାପାଙ୍କ ସେବା ଶୁଶ୍ରୂଷା କରୁଥିଲେ ନା ନାହିଁ?
ଆଜ୍ଞା।
କରୁଥିଲେ ଟି? ଭାବିଲ ଦେଖିଆ, ବାହାର ଝିଅ ସିଏ ପୁଣି ବାପାଙ୍କୁ ପଚାରୁଛି, ଶ୍ୱଶୁର ଆପଣଙ୍କ ବାପା ସିଏ ତାଙ୍କର ଝିଅ ନୁହଁ, ସିଏ କିନ୍ତୁ ଝିଅ ଭଳିଆ ପଚାରିଲେ। ଏଇଟା ଆପଣ ଗର୍ବ ଅନୁଭବ କରିବା କଥା ଯେ ମୁଁ ଯେଉଁ ଝିଅଟି ବାହା ହେଇଛି ବରଂ ଭଲ ହେଇଛି, ଯାହାକୁ ବାହା ହେଇଥାନ୍ତେ ସିଏ କ'ଣ କରିଥାନ୍ତା?
ସମ୍ପତ୍ତି ବାଡ଼ି ନେଇକି ପଳେଇଲା ସବୁ।
ଏ ଯେଉଁ ଗୁଣ୍ଠେ ଜାଗା ସେ ଦେଇ ଦେଇଛନ୍ତି ମା, କାହାକୁ ଦେଇଛନ୍ତି? ଝିଅକୁ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ ପୂର୍ବ କଥା, ଯେତେବେଳେ ଆପଣଙ୍କ ବାପା ଯିଏ ଜନ୍ମ କରିଥିଲେ ଆପଣଙ୍କୁ, ଆପଣଙ୍କ ଦୁଇ ପୁଅ, ଦୁଇ ଭାଇ, ଯେତେବେଳେ ଆପଣଙ୍କୁ ସେ ମାନେ ବିଶ୍ୱାସ ନ କରି, ଭରସା ନ କରି, ଆପଣ ଯେତେବେଳେ ଯୁବ ବୟସ ଥିଲା ସେତେବେଳେ ବାଚଲାମି ଟିକେ କରୁଥିଲେ, ଭୁଲ ଭାଲ କହୁଥିଲେ, ବାପାଙ୍କର ଭରସା ନ ପାଇଲେ ସେ କାହା ଉପରେ କଲେ?
ହଁ
ଯିଏ ବୋହୂ, ଯେଉଁଟା ସାର୍ କହୁଥିଲେ, ତାଙ୍କ ଉପରେ 18 ଗୁଣ୍ଠ ଜାଗା ସେ କରିଦେଲେ, ଆପଣଙ୍କ ଉପରେ ଭରସା ତୁଟେଇକି। ଆପଣ ସେତେବେଳେ ବାପାଙ୍କୁ ପ୍ରଶ୍ନ କରିଥିଲେ? ତେଣୁ ଆଜି ଯେଉଁ ମା ଯେଉଁ ଗୁଣ୍ଠେ ଜାଗା ଝିଅ ପାଇଁ କରିଦେଇଛନ୍ତି, ସେ ଝିଅ ତ ତାଙ୍କର ଏକା ନୁହେଁ ନା, ଆପଣ ବି ଜନ୍ମ କରିଛନ୍ତି ଉଭୟଙ୍କର। ତେଣୁ ସେ ଜାଗା ଗୁଣ୍ଠଟା କୁଆଡ଼େ ଯାଇଛି? କିଛି ଅନ୍ୟାୟରେ ଯାଇନି, ସେଇ ଗୁଣ୍ଠେ ଜାଗା ଆପଣଙ୍କ ଭିତରେ ଅଛି।
ହଁ, ମାନେ କଥାଟା ଠିକ, ମାନେ ଆମେ ସେଇ କଥା ଜାଣିଲେ, ଆମେ ଜାଣି ସାରିଲେଣି ଯେ ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ସିଏ ଯାହା କରିଛନ୍ତି ଠିକ କରିଛନ୍ତି, ଏମିତି କଥାଟା ସାର୍ ଏଇଆ ତ
କଥା ଆଜ୍ଞା ଆଜ୍ଞା।
ଇଏ ପଚାରିକି କରିଥିଲେ ଭଲ ହେଇଥାନ୍ତା। ସେତେ ଏ ଯେଉଁ ମାନ ଅଭିମାନ ହେଲା ସେଇଟା ଆଉ
ନା ନା, ସେ ଯେଉଁ ଗୁଣ୍ଠେ ଜମି
ସେ ପୁରା ସେଇଟା କଥା ହଉଛି, ସେ ପୁରା ରାଗିକି ଯୋଉ ବିରକ୍ତ ହେଇକି ଥିଲେ, ସେ କୌଣସି କଥାକୁ ଶୁଣୁନଥିଲେ, ପରମିସନ ଦଉନଥିଲେ।
ହେଇନଥାନ୍ତା ସେତେ ଦୂର।
ସେ ବାଧ୍ୟ ହେଇକି ଝିଅ ଆସିବନି, ଝିଅ ଘରକୁ ଯିବାନି, ଆଉ ସେ ମାନି ନଥାନ୍ତେ, ବାଧ୍ୟ ହେଇକି ସେ କରିଦେଇଛନ୍ତି।
ନା, ମେନ୍ କଥା ସେଠି ନାହିଁ।
ଆଉ
ମେନ୍ କଥା ହେଲା ଯେଉଁ ଗୁଣ୍ଠ ଜମି ଝିଅକୁ ଦେଇଛନ୍ତି, ସିଏ ରୋଡ଼ ସାଇଡ଼ର 1.5 ଗୁଣ୍ଠ ଜମି ଫ୍ରଣ୍ଟରୁ ବ୍ୟାକ୍ ଅଛି ଆଉ ସବୁ। ତ ଯେଉଁ ପ୍ରଥମ ଗୁଣ୍ଠଟା ସେ ଦେଇ ଦେଇଛନ୍ତି, ଯେଉଁ ଫାଷ୍ଟଟା, ଯାହାର
ପଛ।
ବାଟ ନାହିଁ ଭିତରକୁ।
ଅଳ୍ପ ଅଧ ଡିସମିଲ ବାଟ ଦେଇଛନ୍ତି, ଯେଉଁଠି ସେଇଟା ଅଧିକା ରେଟ୍, ତାଙ୍କର ଗଣ୍ଡଗୋଳ ସେଥିପାଇଁ।
ତମେ ପଛଆଡ଼ୁ ଦେଲନି, ଏଇ କ'ଣ କଲ? କଳି ଖୋଜା।
ଆଉ ଆଗ ସାମ୍ନା ଆମେ ଯିବା କେମିତି, ଘର କରିବା କେମିତି?
ଏଇ ଦେଖ, ଜମିଟା ଆମର ବଡ଼ ଜମିଟେ ଥିଲା, ଜମିର ସାମ୍ନା ଭାଗଟା ମା ତାଙ୍କର ନ ପଚାରିକି ତାକୁ ଦେଇ ଦେଇଛନ୍ତି। ଜମି ପାଇଁ ତ ମହାଭାରତ ହେଇଛି, ତ ସେଇଭଳିଆ ଛୋଟିଆ ମହାଭାରତଟେ ଏଠି ଆମ ପରିବାର ଭିତରେ ଆରମ୍ଭ ହେଇଯାଇଛି। ଠିକ୍ ଅଛି, ବର୍ତ୍ତମାନ ଭାଇ ଶୁଣନ୍ତୁ, ଯାହା ତ ହେଇଛି ହେଇଛି, ଆମେ ତ ଦେଇ ଦେଇଛେ। ଆଚ୍ଛା, ସିଏ ବର୍ତ୍ତମାନ ଝିଅ ପଛକୁ ପଳେଇ ଆସିବ, ତାକୁ 2 ଗୁଣ୍ଠ ଯାକ ଦେଇଦେବ କି
ମୁଁ ଭାଇକୁ ପଚାରିଲେ ସାନ ଭାଇ ଯାହା କହିବ।
ନା? ସାନ ଭାଇ କାହିଁକି ତମ 9 ଗୁଣ୍ଠରୁ ଦେବ? ସାନ ଭାଇ ତାର 9 ଗୁଣ୍ଠ ନେଇଯାଉ, ତମ 9 ଗୁଣ୍ଠରୁ 4 ଗୁଣ୍ଠ ତାକୁ ଦେଇଦେବ କି?
ତମ 9 ଗୁଣ୍ଠରୁ ତମେ ଦେବ ନା ଆଉ।
ସେ ପଛ ଆଡ଼କୁ ପଳେଇବ।
ପୁଣି ଦେଇଦେଲେ ସିଏ ବିରୋଧ କରିବ, ପୁଣି ଇଏ କରିବ ପୁଣି
ସିଏ କାହିଁ ବିରୋଧ କରିବ?
4 ଗୁଣ୍ଠୁ କେମିତି ଦିଆହେବ? 4 ଗୁଣ୍ଠ ଦେଇ ହେବନି ନା।
ନାଇଁ।
ଆରେ
ଦେଇ ଗୁଣ୍ଠେ ଦେବ କି 2 ଗୁଣ୍ଠ ଦେବ, 4 ଗୁଣ୍ଠ କେମିତି ଦେବ?
ପଛପଟକୁ ଯିବ।
ହଁ ସାର୍, ପଛକୁ ଯାଉ, କିନ୍ତୁ ବାଟରେ ରହିଯାଇଛି, ଗାଡ଼ି ଗୋଟେ ସାର୍ ପଶିପାରିବନି।
ତାହେଲେ 2 ଗୁଣ୍ଠ ଦବ, ପଛକୁ ଗଲେ 2 ଗୁଣ୍ଠ ଦବ।
ଆଜ୍ଞା।
ହଉ, 2 ଗୁଣ୍ଠ ଦେବେ ପଛକୁ ଗଲେ। ଆଉ
ଆଚ୍ଛା, ପଛକୁ ଗଲେ 2 ଗୁଣ୍ଠ ଦେଇକି ତମ ପଛକୁ ଯିବ କି ନା? ତମର ଲୋଭ ଲାଗିଯାଇଛି ଯେ ସାମ୍ନା ପଟା ଅଛି, ଏଇଟା ବେପାର ହବ,
ମୁଁ ଦେବିନି,
ଦବ ନାହିଁ?
ଦେବିନି। ମା ଯେତେବେଳେ ମୋ ନାଁରେ କରିଛି ମୁଁ ଦେବିନି। କାହିଁକି ନା ବାପା ସେଠି ବେଶୀ ହଇରାଣ କରିବା ମୁଁ ଦେଖିଛି ନିଜେ। ଯେତେବେଳେ ମୋର ହେତୁ ପାଇଲା ସେତେବେଳେ ବାପା ବେଶୀ ମରାମରି କରୁଥିଲେ, ମୁଁ ଦେଖି ସହିପାରେନି। ମୁଁ ସେଇଥିରୁ ଭାବେ ମନେ ମନେ କ'ଣ କରିବି, ଆମେ ତ ଏତେ ଦୁଃଖୀ ପରିବାର ଯେ ପାଠ ପଢ଼ିଲା ବେଳକୁ ପଇସା ନାହିଁ, ଖାଇବାକୁ ପଇସା ନାହିଁ, ସବୁବେଳେ ମଦ ଫଦ ଖାଇକିନି ବାଡ଼ା ବାଡ଼ି କରନ୍ତି। ଆଉ ମୁଁ ଆଉ ସେଠି କ'ଣ କରିବି? ମୁଁ ମନେ ମନେ ଭାବିଲି। ବାହାସାହା ବି ମୋତେ କଲେ ନାହିଁ। ବୋଉ ଯେତେବେଳେ କହିଲା ସେତେବେଳେ ବାପା ସେଥିରୁ ମଦ ଖାଇକିନି ଆହୁରି ବାଡ଼ା ବାଡ଼ି କଲେ। ଯାହା ସିଏ ବା ହଉ ନ ହଉ ଦୁନିଆ କଥା ମୋତେ ମାନେ କହିଲେ ଇଏ।
କ'ଣ ସବୁ କ'ଣ କହିଲେ?
ସେଥିଯୋଗୁଁ
ମାନେ ବାହା କଲେ ନାହିଁ, ବାହା କଥା ଉଠେଇଲେନି, ତମର ବୟସ ହେଇଗଲାଣି।
ବାହାଘର କଥା ଯେତେବେଳେ ବୋଉ ଉଠେଇଲେ, ବାପା ସେଥିରୁ ବୋଉକୁ ବିଗିଡ଼ା ବିଗିଡ଼ି କଲା, ମରାମରି କଲା, ମଦ ଖାଇକିନି ପୁରା ଆସିକିନି ରାଗିକିନି ପୁରା ତୋଡ଼ ଦେଖେଇକିନି ବାଡ଼ାଇଛି। ମୁଁ ଆହୁରି କାନ୍ଦି କାନ୍ଦି ସେ ନ ସହିପାରି ସେଥିରୁ ବୋଉକୁ କହିବି ଆସିକିନି, ମୁଁ ଯାହା କିଛି ଖାଇବାକୁ ପିଇବାକୁ କିଛି ଯଦି ନାହିଁ ମୁଁ ନେଇକିନି ଆସୁଛି, ଖାଇକିନି ପଛକେ ରହ, ଆଉ କିଛି ବାପାକୁ କିଛି କହିବୁ ନାହିଁ। ମୁଁ କହିଲି ଚାଲ ଭାରି ମୋ ପାଖକୁ। ନା ନା, ମୁଁ ଯିବିନି ଅବିକ୍ଷଣିକା, ବାପା ରାଗିଛି, ମୁଁ ଅଇକା ଯିବିନି, ଏମିତି କହେ। ତାପରେ ମୁଁ ଅତିରିକ୍ତ ନ ସହିପାରି ମୁଁ ସେଥିରୁ କହିଲି ଚାଲ ଭାରି ମୋ କତିକି, ମୁଁ ଛୋଟବେଳୁ ଦେଖି ଆଉଛି ମରାମରି କରିବା, ଆଉ ମୁଁ ସହିପାରୁନି, ଚାଲେ ମୋ କତିରେ ରହିବୁ ସେଠି।
ହଉ ହଉ ଝିଅ, ହଉ ହଉ ହଉ, ହେଲା ହେଲା, ହଉ, କାନ୍ଦନି କାନ୍ଦନି।
ତମର କେତେଟା ପିଲା ଛୁଆ? ତମର କେତେଟା ପିଲା ଛୁଆ?
ମୋର 2ଟା ପିଲା, ପୁଅ ଗୋଟେ ଝିଅ ଗୋଟେ।
ତମେ ଯୋଉ ଏବେ ଯୋଉ ତମେ ମା ତମ ନାଁରେ ଜମିବାଡ଼ି ଲେଖିଲା ପରେ ତମେ ଏବେ ଶ୍ୱଶୁର ଘର ଭଲରେ ଅଛ?
ଆଜ୍ଞା।
ଆଚ୍ଛା ହଉ, ଗୋଟେ ଘର ବସିଗଲା, ଏବେ ଦ୍ୱିତୀୟ ଘରଟାକୁ ଆମେ ବସେଇବା, କାରଣ ଘର ଭିତରେ ଘର ଭାଙ୍ଗୁଛି, ତମମାନଙ୍କ ପାଇଁ ପିଲାମାନଙ୍କ ଘର ଭାଙ୍ଗିଲା।
ଆଚ୍ଛା, ହଁ,
ଏବେ ପିଲା ଘର ବସି ଯାଇଛି, ଗୋଟେ ଗୁଣ୍ଠ ସମ୍ପତ୍ତି ପଛେ ଯାଉ।
ତମେ ଦେଖିଲ ଝିଅ କେତେ କଥା କହିଲା, ତମକୁ ମନରେ ତମକୁ କଷ୍ଟ ଆସୁଛି କି ନାହିଁ ମୋତେ କୁହ ବାପା ହିସାବରେ। ଏଇଟା ସତ କଥା କି ନାହିଁ? ଏଇଟା ଭୁଲ ମିଛ କି? ସତ ନା? ଯେ ଆପଣ ପଚାରିଲେ ନାହିଁ, ପିଲାମାନଙ୍କ ପାଠପଢ଼ା କଥା ଦେଖିଲେ ନାହିଁ, ଝିଅ ବଡ଼ ହେଲାଣି, ତାର ବାହାଘର କରିବା କଥା, ତା କଥା ବି ଆପଣ ଚିନ୍ତା କରିନାହାନ୍ତି।
ଏଇ
ତ ଝିଅ ଜଣକୁ ଭଲ ପାଇ ପଳେଇଲା, ସେ ସମୟଟା ସେୟା, ବୟସଟା ସେଇଆ। ଆପଣ ତ ସେଇ ସମୟରେ କଲେ ନାହିଁ ଯେତେବେଳେ ସେ ବାହା ହେବା କଥା। ଆଉ ଏଇନାକ ଭୁଲଟା କ'ଣ ଦେଇଦେଉଛନ୍ତି ଇଆଡ଼େ ସିଆଡ଼େ ପଳେଇଲା ବୋଲି?
ଏଇଟା ଟାଇମ୍ କେମିତି ହେବ ସାର୍?
ମୁଁ ଦେଖିଲି ସାର୍, ମୁଁ ଦେଖିଲି ଯେ।
ଖୋଜା ଚାଲିଛି, ବାହାଘର ତ ହେବ ନା, ଖୋଜା ଚାଲିଛି। ଆଉ ମନ ଇଚ୍ଛା କାମ କଲେ।
ତମେ ଶୁଣ, ତମେ ଯୋଉ ଏବେ ଏତେ କଥା କହୁଛ, ଯେତେବେଳେ ଭାଇ ଯାଇକି ଆଉ ସ୍ତ୍ରୀ ଲୋକଙ୍କ ଘରେ ପଶୁଥିଲେ ତମେ ସେଠି କୋଉଠି ଥିଲ?
ମୁଁ ବାହାରିଥିଲି।
ସେତେବେଳେ ଭାଇକି ଜଗି ପାରିଲନି, ଆଜି ଆସୁଛ
ସେତେବେଳେ ଭାଇକି ଜଗୁନଥିଲୁ,
ନାଇଁ,
ଉପଦେଶ ଦେବା ପାଇଁ।
ସେତେବେଳେ ଭାଇକି ଜଗୁନଥିଲୁ।
ଜଗିଲାନି ତ ଭାଇକି କହିଛ କି କେବେ ଭାଇ କାହିଁକି ଯାଉଛୁ ଭାଉଜକୁ ଛାଡ଼ିକି?
ନା ସାର୍, ନା ସାର୍, ମୁଁ ପଛରେ ଶୁଣିଲି।
ନାଇଁ, ଭାଇ ଖରାପ ହଉ ଚିନ୍ତା ନାହିଁ, ଏବେ ଆସିଛ ତାଙ୍କ ଘର ଭିତରେ ପଶିବା ପାଇଁ।
ସେତେବେଳେ ଭାଉଜକୁ ପିଲାମାନଙ୍କୁ ପଚାରୁଥିଲ?
ଆଜ୍ଞା।
ପଚାରୁନଥିଲ? ସେତେବେଳେ ଭାଉଜକୁ ପିଲାମାନଙ୍କୁ ପଚାରୁଥିଲ? ଯେତେ
ହଁ, ଭାଉଜଙ୍କୁ ପଚାରେ, ଭାଉଜ ମୋ ସାଙ୍ଗେ ଝଗଡ଼ା କରନ୍ତି।
ପଚାର ମାନେ ପଇସା ପତ୍ର ପଠାଅ ସେଠି କମ୍ପାନୀରେ ଚାକିରି କରିକି।
ଆଉ ଝଗଡ଼ା କେମିତି ନ କରିବୁ? ଭାଇ ଦେଖିଲା ବେଳକୁ ଭାଇକୁ କୁଆଡ଼େ ଯାଇଛି ତାକୁ
ନା।
ଏ ରୁହ ରୁହ, କମ୍ପାନୀରେ ପଇସା ପତ୍ର ହେଲା ମୂଳ କାମ।
ଆଡ଼ିବ ନାହିଁ।
ପଚାରିବ ମାନେ କ'ଣ, ମୋ ସମ୍ପତ୍ତି କାହିଁକି ଦେଲୁ କ'ଣ ନାହିଁ ସେ କଥା ନାହିଁ। ପଇସା ପତ୍ର ତମେ ଭାଇ ଦେଖିଲ, ଭାଇ ଯାଇକି ଆଉ ସ୍ତ୍ରୀ ଲୋକ ଘରେ ପଶୁଛି, ପଇସା ପତ୍ର ଦଉନି, ମଦ ପିଉନି, ବାଡ଼ଉଛି। ତମେ ଗୋଟେ ଘରର ମେମ୍ବର, ଆଜି ଯେମିତି ସମ୍ପତ୍ତି ପାଇଁ ଆସିଛ, ବାହାରେ କାମ କଲାବେଳେ ଭାଉଜ ତମ ବାପାର ସେବା କରୁଛି, ଭାଇ ତାକୁ ପଚାରୁନି, ଭାଉଜଙ୍କ ପାଇଁ କିଛି ପଇସା ପଠେଇବା, ପଇସା ପଠେଇଛ?
ନା।
ଆଉ ତ।
ଏଇଟା ଠିକ୍? ତମେ ନିଜେ କୁହ ଆଜ୍ଞା।
ନା ସାର୍।
ଝିଅ ଯେତେବେଳେ ବୟସ ହେଲାଣି, ଝିଅକୁ ଜମା ଘରେ ବସାଇବାଟା ଠିକ୍ ନୁହେଁ। ସମସ୍ତଙ୍କ ପାଇଁ ଏ କଥାଟା ପ୍ରଯୁଜ୍ୟ। ଝିଅକୁ ସେମିତି ବସାଇ ଦେଲେ ଝିଅ ଅଲଗା ଆଡ଼େ କ'ଣ କରିବ, ସେଇଟା କ'ଣ ହେବ କହିବନି, ନିଜ ଗୋଡ଼ରେ ଆପଣ ନିଜ କୁରାଢ଼ି ମାରିବେ। ଏ କଥାଟା ଘଟିଲା କି ନାହିଁ ଆମ ଘରେ? ହେଲା ତ?
ହଁ ସାର୍, ହଁ ସାର୍।
ତେଣୁ ଆମ ଦୋଷ ଗୁଡ଼ାକ କ'ଣ ଆମର ନୁହଁ ବୋଲି ଭାବି ଦେଉଛନ୍ତି କି?
ଆଜି ଖାଲି ଆପଣ କହିଦେଉଛନ୍ତି ଭାଇ ଯେ ହଁ ସିଏ ତାର ତା ମନକୁ ଯାହା ଆସୁଛି କରିଦେଉଛି। ମନକୁ କେମିତି କରିବନି? ସେ ପରା ଆପଣଙ୍କୁ ପଚାରିଲେ ଆପଣ ଶୁଣନ୍ତିନି, ଆପଣ ହାତ ଉଠାନ୍ତି, ମାରନ୍ତି, ଯେଉଁ କଥା ଝିଅ କାନ୍ଦି କାନ୍ଦି କହୁଥିଲା। ଯଦି ସତ ଏଇଟା ଭାଇ, ଏଇ କଥାଟା ପାଇଁ ଆମେ ଟିକେ କମ୍ପ୍ରମାଇଜ କଥା ବୁଝିବାନି? ଝିଅଟାର ଜୀବନ ବଞ୍ଚିଯିବ। ଝିଅଟା ମାଡ଼ ଖାଇକି ତାଙ୍କ ଶ୍ୱଶୁର ତା ଶାଶୁ ଘରୁ ଆସୁଥିଲା, ଏଠିକି ଘରେ ପହଞ୍ଚିଲା ପରେ ମା ତା ନାଁରେ ଗୁଣ୍ଠେ ଜମି କରିଦେଲେ ବୋଲି ସିଏ ଆଜି ଭଲରେ ଅଛି ତା ସଂସାର ନେଇକି। ଏଠାରେ କ'ଣ ଆପଣ ଖୁସି ନୁହନ୍ତି? ଯେ ଯାହା ହଉ ଗୁଣ୍ଠେ ଜମି ପାଇଲା ପାଇଲା, ତାର ସେ ଶାନ୍ତିରେ ରହୁ। ବାବା ଆମର ଆଉ 4 ଗୁଣ୍ଠ ରହିଲାନି, ସେ ଆଉ ନବ ନାହିଁ କିଛି, ମୋ ପୁଅର ସବୁ ରହିଲା। ତମର 9 ଗୁଣ୍ଠ ଯାକ ପୁରା ଅଛି, ତମ 9 ଗୁଣ୍ଠରୁ କେହି ନେଇ ଯାଇନାହାନ୍ତି।
ଆଜ୍ଞା।
ଭାଉଜ ତମ ନାଁରେ ବି କରିଦେବେ।
ଆଜ୍ଞା।
ତମେ ଯଦି କେଙ୍କଟ କରିବ ଭାଉଜ ସେ 9 ଗୁଣ୍ଠ ବି ତାଙ୍କ ନାଁରେ ବିକିଦେବେ, ସେ ତମକୁ ଦେବେନି। ମୁଁ ଜାଣିନି ତମେ କିଏ।
ସାର୍, ସେମାନେ ଜମା କେବେ ବି ସୁଧୁରିବେ ନାହିଁ ସେମାନେ। ମୁଁ ବେଳୁସୁ ତାଙ୍କୁ ଦେଖି ଆଉଛି ଆଗରୁ।
ନା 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 ନା, ର ମା, ସେ ସୁଧୁରି ନା କାହିଁ, କ'ଣ ହେଇଛି ତାଙ୍କର ଅସୁବିଧା କି? ସିଏ ଜାଣିବା ଶୁଣିବା ଲୋକ, ଏ କ'ଣ ମୂର୍ଖ ବୋଲି ଭାବୁଛୁ?
ଦାଦା ବାପା ସୁଧୁରିବେନି ହବ କେମିତି?
ଏ ସଂସାର କରିଛନ୍ତି, ଦିଟା ଛୁଆ କରିଛନ୍ତି, ସିଏ ବୁଝିପାରୁନାହାନ୍ତି, ତୁ ବୁଝିଲୁ?
ଜମା ସୁଧୁରିବେ ନାହିଁ, ଜମା ସୁଧୁରିବେ ନାହିଁ। ମୁଁ ବେଳୁସୁ ଦେଖି ଆଉଛି।
ନା ନା, ତୁ କ'ଣ ବୁଝିଦେଇଛୁ ନା କ'ଣ? ତୁ ବୁଝିପାରିବୁନି ତାଙ୍କୁ। ସିଏ ଜାଣିଛନ୍ତି, ବୁଝିଛନ୍ତି ତାଙ୍କ ଜୀବନ କ'ଣ ସିଏ ଜାଣିଛନ୍ତି। ସିଏ କ'ଣ ଏଡ଼େ ବଡ଼ କଥା କହିଦେଉଛନ୍ତି କ'ଣ? ସିଏ ସୂତା ଖିଅଟାକୁ ଧରି ପାରିନାହାନ୍ତି ବୋଲି ଆଜି ନଟେଇ ତାଙ୍କ ହାତରୁ ଖସି ଯାଇଛି। ମୁଢ଼ିଟା ଉଡ଼ି ଯାଉଛି ଉପରକୁ ଉପରକୁ, ଧରି ପାରିନାହାନ୍ତି, ଖସି ଯାଇଛି। ତା ବୋଲି କ'ଣ ସେ ଛାଡ଼ିଦେବେ ନା କ'ଣ? ସେ ଜାଣିଛନ୍ତି ସୂତା କୋଉଠି ଅଛି।
ତମେ ଏବେ ଝିଅର ପରିବାର ସୁଧୁରି ଯାଇଛି, ଝିଅ ଆଉ ଏଇ ବିଷୟରେ କିଛି କହିବାର ନାହିଁ। ତେଣୁ ଏବେ ମା ବାପାଙ୍କ କଥା ଆମେ ବୁଝିବା। ତମର ଯୋଉଠି ଅଶାନ୍ତି ହେଇଛି, ଅଟକିଛି, ତମେ ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। କାରଣ ଝିଅ ଏବେ ତାର ସିଏ ଯେଉଁ ଭୁଲ କାମ କରିଛି ବା ସେ ଜାଣିବା କଥା ଯେ ଆମେ ଯେଉଁ ପରିବାରରେ ଯେଉଁ ସମାଜରେ ରହୁଛୁ ସେ ସମାଜରେ କେତେ କଟକଣା। ତେଣୁ ମୁଁ ଯଦି କଟକଣାରୁ ବାହାରିକି ଯାଉଛି ମୋର ପରିବାର ଅସୁବିଧାରେ ପଡ଼ିବେ।
ଆଜ୍ଞା।
ଯେଉଁ ପରିବାରଟି ତୁମକୁ ଖାଇବା ପିଇବାକୁ ଦେଇକି ମଣିଷ କରିଛି, ଆମେ ସେଇ ପରିବାରକୁ ଅଶାନ୍ତିରେ ପକେଇକି ଆମେ ଗୋଟେ ପିଲା ସାଙ୍ଗେ ପଳେଇ ଯାଉଛେ, ଯେଉଁଦ୍ୱାରା କି ବୁଝିବା କଥା ସେଇଟା ସେ ବୁଝିଲାନି, ବୁଝିପାରିଲାନି, ବୟସ କମ୍ ଥିଲା, ହେଲା ବାହା ହେଲା ଗଲା, ଯେଉଁ ଅଶାନ୍ତିରେ ରହୁଥିଲା, ଯାହା ହଉ ମା ତା
ହଁ, ସେଇଟା ଝିଅ ନିହାତି ବୁଝିବା କଥା, ତ ହେଇନାହିଁ।
ନା, ସେ ତ ତା ବର୍ତ୍ତମାନ ତା ସଂସାର ସେ ଅଛି, ଠିକ୍ ଅଛି, ସେଟାରେ ଆଉ କାହିଁକି ସେଇଟା ଖୋଲିବାର କିଛି ଦରକାର
କଥାଟା ବୁଝି ହଁ କରୁଛି, ସେ ଭଲ ଅଛି, ଭଲ ଅଛି।
ତେଣୁକି ଆମକୁ ଗୋଟେ ଲାଜ ଲାଗିଲା କ'ଣ, ତେଣୁକରି ଆମ ବାପା ଥିଲେ ମୁରବୀ ଲୋକ, ଯଦି ମୁରବୀ ପଦରୁ ଯଦି ତାଙ୍କ ପୁଅ ଯଦି ମୁରବୀ ନ ହେଇପାରିଲା, ପାଞ୍ଚ ଲୋକ କଥା ନ କହିପାରିଲା, ତେଣୁ ଅଲଗା ଲୋକ ଆସିକି ଗୋଡ଼ ଯେଉଁ ପୁଅ ଝିଅ ଭୁଲ କଲା ବେଳକୁ ପର ଲୋକକୁ ସ୍ୱଭାବ ଭିତରେ ଯେମିତି ତାଙ୍କ ଗୋଡ଼ ହାତ ଧରି ଇଏ କରାପଇଲା।
ନାହିଁ।
ସେଠୁ ମୋତେ ଜୋରିମାନା ପକେଇଲେ, ତୁ ଏତିକି ଦେବୁ ତ ତୋର ଗାଁରେ ରହିବୁ, ନହେଲେ ବୟକଟ୍ କରାଯିବ।
ନା ଭାଇ ଶୁଣନ୍ତୁ, ଆପଣଙ୍କୁ କ୍ଷଣିକ ପାଇଁ, ହଁ କ୍ଷଣିକ ପାଇଁ ଆପଣଙ୍କୁ ରାଗ ଲାଗିଛି, ଏଇଟା ସତ,
ଏଇଟା ସବୁ କାହିଁକି ହେଲା, କାହିଁକି ହେଲା ଏଇଟା ସବୁ? ତମେ ତମର ତମେ ତ
ଆଜ୍ଞା।
କ୍ଷଣିକ ପାଇଁ ଲାଗିଛି, କିନ୍ତୁ ଆପଣ ତ ମୁରବୀ ହବାର କାମଟା କରିନାହାନ୍ତି।
ହଁ ଯୋଗ୍ୟତା ରଖିଲନି ନା ତମେ।
ପ୍ରଥମରୁ ସିନା ସେଇ ଯୋଗ୍ୟତା ରଖି ରଖି ଯାଇଥିଲେ ହେଇଥାନ୍ତା। ଝିଅ ଛୁଆ ପୁଅ ଏମାନଙ୍କୁ ସେମିତି ଦାୟିତ୍ୱ ରଖିଥାନ୍ତ, ସେ ତମ କଥାରୁ ଯାଇପାରିନଥାନ୍ତେ, ତାହେଲେ ସିନା ହେଇଥାନ୍ତା।
ସବୁ ପାଇବାକୁ ହେଲେ କିଛି କରିବାକୁ ପଡ଼େ।
ଶ୍ୱଶୁର 18 ଏକର ବା 18 ଗୁଣ୍ଠ ଜମି କରିଦେବାରୁ ସମ୍ପତ୍ତିଟା ସେମିତି ଅଛି, ନହେଲେ ତ ମଦ
ଅଛି
ବିକି ସାରିଲେ
ନା ଏବେ?
ଦୋକାନରେ ଥାନ୍ତା କି ଅନ୍ୟ କୌଣସି ସ୍ତ୍ରୀ ପାଖରେ ଥାନ୍ତା।
ନା ନା, ଏବେ ସିନା ସରକାର କରୁଛନ୍ତି, ସେତେବେଳେ ସେ ବୁଢ଼ା ଲୋକ ହେଇକି ମଧ୍ୟ ତାଙ୍କର ସେତିକି ଦିଗ୍ଦର୍ଶନ ଥିଲା।
ହଁ,
ସେଇ ଯେଉଁ ଝିଅ ସ୍ତ୍ରୀ ଲୋକ ପଛରେ ପଡ଼ିଥିଲେ ସେତେବେଳେ ବହୁତ ଟଙ୍କା ତାଙ୍କ ବାପାଙ୍କର ସବୁ।
ତାକୁ କ'ଣ କ'ଣ ସବୁ ଦେଇଛନ୍ତି? ଗହଣା ଫଣା ଦେଇ ଦେଇଛନ୍ତି ସେ ଝିଅକୁ?
ହଁ, ଜମିବାଡ଼ି ବି ୟାଙ୍କ ନାଁ ଯାହା ଥିଲା କରିଦେଇଛନ୍ତି।
ଗହଣା ଦେଇନାହାନ୍ତି। ଭାଇ ତ ତା କତିରେ ରହିକିରି ସାଢ଼େ ସାଢ଼େ ବିଦାୟ ହେଲା।
ମୁଁ ବି ଏଇଟା ଭାବିନଥିଲି ଯେ ଜୀବନରେ ମୁଁ ଏମିତି ଅବାଟରେ ଯିବି ବୋଲିଆ, କିନ୍ତୁ
ଆଚ୍ଛା,
ସେମିତି ହୁଏ,
ବାପାଙ୍କର ଦେଖିକିନି ଏଇଭଳିଆ।
ଏମିତି ହୁଏ। ଯେହେତୁ ତମ ବାପା ମା ବାପା ଭଲ ପାଇଲେନି, ଭାଇ ଭଲ ପାଇଲାନି, ତେଣୁ ଆଉ ଗୋଟେ ପରପୁରୁଷ ଯେତେବେଳେ ତମକୁ ଟିକେ ସ୍ନେହ ମମତା କଲା, ତମେ ତା ଆଡ଼କୁ ଢଳିଗଲ। ତେଣୁ ଏଇଟା ପ୍ରତ୍ୟେକ ଲୋକ ଜାଣିବା ଦରକାର ଯେ ତାଙ୍କ ପିଲାମାନଙ୍କୁ ଯଦି ତମେ ଭଲରେ କଥାବାର୍ତ୍ତା ନ କରିବ, ପିଲାକୁ ସମୟ ନ ଦେବ, ତାକୁ ଭଲରେ କଥାବାର୍ତ୍ତା କରିବନି, ତା ଦାୟିତ୍ୱ ନେବନି, ସିଏ ଘର ଛାଡ଼ିକି ବାହାରକୁ ପଳେଇବ।
ମୁଁ ବି ମଝିରେ ମଝିରେ ଆସେ, ଆସିକିନି ବୋଉକୁ କହେ ଯେ ଏମିତି କହୁଛନ୍ତି ପଇସା ଆଣେ କି ତୁ 30,000 ଟଙ୍କା ଆଣିବୁ ଯା ଘରୁ, 5,000 ଟଙ୍କା ଆଣେ ଯା, 10,000 ଟଙ୍କା ଆଣେ ଯା। ଦିନେ କହିଲେ 50,000 ଆଣେ ଯା। ଏବେ ଯେଉଁ ବୋଉ କରିଦେଲା ମୋ ନାଁରେ ଜାଗା, ତାପରେ ହାଉଲେ ହାଉଲେ ସେ ସେଥିରୁ
ପଇସା ଧରିକି ଆସିବ।
ହଁ,
ସମସ୍ତେ ପରିବର୍ତ୍ତନ ହେଇଗଲେ।
ଏସବୁ ମାନେ ତମେ ଜାଣିପାରିବ ତମକୁ ସେ ଭଲ ପାଉନାହାନ୍ତି, ତମ ସମ୍ପତ୍ତି ତମ ପଇସାକୁ ଭଲ ପାଉଛନ୍ତି।
ଠିକ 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 ଠିକ। ଆଜ୍ଞା ଆଜ୍ଞା। ଏଇ ଯେଉଁ ପରିସ୍ଥିତି କଥା ଉଠୁଛି ଯେ ପ୍ରଥମରୁ ଆପଣ ଜଣକୁ ଭଲ ପାଉଥିଲେ, ସେ ଭଲ ପାଇବାଟା ଆସ୍ତେ ଆସ୍ତେ ବାପାଙ୍କ ନଜରରେ ଆସିଲା ବୋଲି ବାପା ବାହା କରିଦେଲେ, ଏଇଆ ତ? ଆପଣଙ୍କର ମନ ନଥିବା ସତ୍ତ୍ୱେ ଆପଣ ବାହା ହେଇଛନ୍ତି ନା ମନ ଥିଲା? ମନ ନଥିବା ସତ୍ତ୍ୱେ
ନାଇଁ, ଏବେ ବି ସେ ଅଛି କି ସେ ଦୋଷ ନାଇଁ?
ନା ନା
ବାଳ କଳା କରିଛ, କପାଳ ବି କଳା କଲଣି, ମନଟା ଆହୁରି ପିଲା ବୟସ ଅଛି ମନରେ,
ନାଇଁ,
ନା କୁହ କ'ଣ ଭାଇ, ସତ କୁହ ଭାଇ, ସତ କୁହ।
କିଛି ଅଛି କି?
ଯାଆନ୍ତୁ ଯାଆନ୍ତୁ, ବାହା ହୁଅନ୍ତୁ, ଆଉ ନହେଲେ ଆଣନ୍ତୁ ଭାଇ ବାହା ହଉ, ସାନ ଭାଇ ବି ଆଣୁ।
ଯାହା ତ ବୁଲା ଦେଇଯାଏ।
ବଡ଼ ଭାଇ ବି ଆଣୁ, ସମସ୍ତେ ଆଣନ୍ତୁ। ଆଉ କ'ଣ, ଦି
ଯାହା ତ ଭୁଲ ହେଇଯାଇଛି, ଯାହା ଭୁଲ
ଆରେ ନା, କାହିଁ ଆମର ଆଉ ଭୁଲ, ଆମର ଭୁଲ ମଣିଷ ମାତ୍ରକେ ଭୁଲ, ଭୁଲକୁ ଛାଡ଼ିକି।
ଭାଇ ଯାକ ଆଣନ୍ତୁ, ସାଡ଼େ ବାହାରେ ରହନ୍ତୁ। ମୁଁ ତ ଏଇଠି ବଇଛି ଆଉ। ହଁ, ମୁଁ ଏଇଠି ବଇଛି, ମୁଁ ଏଇଠି ବଇଛି। ସେ ଯାଆନ୍ତୁ ଦି ଭାଇ ଯାକ କୋର୍ଟ ବୁଲିବ,
ନା ଆପଣ ରାଜି ତ? ଆଉ ଗୋଟେ ଅଣା ଗଲେ ଆପଣ କ୍ଷତି ହବ କି ନା?
କିଛି କ୍ଷତି ନାହିଁ।
ଆଉ ଜମି ତ ଆପଣଙ୍କ ନାଁରେ, ଆପଣ ବି ବିନ୍ଦାସ ଅଛନ୍ତି।
ଆଉ ମୋ ନାଁ ତ ଜମି, ମୋର କ'ଣ, ମୁଁ ବିନ୍ଦାସ।
ବଢ଼ିଆ କଲେ ଆପଣ, ବୁଝିଲେ। ଦୁଃଖୀ ଭାଇ, ଏବେ ଆପଣ କୁହନ୍ତୁ ପରିସ୍ଥିତିଟାକୁ କେମିତି ସୁଧାରିବା, କ'ଣ କରାଯାଇପାରିବ?
ଆପଣଙ୍କ ଯାହା ଡିସାଇଡ଼ କରିବେ।
ସାନ ଭାଇ କୁହନ୍ତୁ, ଆପଣ ବି କୁହନ୍ତୁ, ଆପଣଙ୍କ ପାଖରେ କଥା ଅଛି, କାରଣ ଦି ଭାଇ ଆପଣ, ଗୋଟିଏ ସମ୍ପତ୍ତି ଭାଉଜ ପାଖରେ ଅଛି।
ଯେଉଁ ହେଲା ହେଲା, ଯାହା ତ ହେଲା ହେଲା, ଯେଉଁ ତ କଲା। ଯଦି ଝିଅ ଜଙ୍ଗଲ ରଖିଦେଇଛି, କ'ଣ ଜଙ୍ଗଲ କାଟିଦେବା?
ବା
କାଟିଦେବା। ତେଣୁକରି ମୁଁ ଆଡ଼ିକି ରଖିବି।
ହଉ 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 ହଉ, ନାଇଁ ନାଇଁ ନାଇଁ, ଠିକ୍ ଅଛି। ଅନୁତାପ ଆପଣ କରୁଛନ୍ତି, ଆପଣଙ୍କୁ ଖରାପ ହେଇଛି
ମୋ ଝିଅ ତ ଭୁଲ କଲା, ମୁଁ ଆଉ କ'ଣ କରିବି?
ଏବେ ତମ ସ୍ତ୍ରୀ ଯୋଉ ତମ ପାଖରୁ ପଳେଇଛି, ଏବେ ଗାଁ ଲୋକ କ'ଣ କହୁଛନ୍ତି?
ହଁ, ଅବିକା ଖୁସିରେ ଭଲ ଅଛି।
ଏବେ ପରିସ୍ଥିତି ଭଲ ଅଛି ନା? ଏବେ ସ୍ତ୍ରୀ ଯୋଉ ପଳେଇ ଯାଇଛି, ସ୍ତ୍ରୀକୁ ଆଣିବା ପାଇଁ ସେମାନେ
ନା, ଆଣି ହବ, ସମସ୍ତଙ୍କୁ ଘରକୁ ଫେରେଇ ହବ।
ଆଜ୍ଞା।
ନାଇଁ ନାଇଁ, ଝିଅ ବି ଆସିବ, କିଛି ନାହିଁ ଏଇଟା।
ଆସିବ, ମୁଁ ଆଣିବି, ଆଣିବି।
ବା
ଦୁହିତା ଦୁଇ କୂଳକୁ ହିତା।
ଆଜ୍ଞା।
ଝିଅଟି ଆମେ ଜନ୍ମ କରିଛେ, ଝିଅର ଲାଳନ ପାଳନ ବଡ଼ କରିକି ତାକୁ ବାହା କରିବା ଦାୟିତ୍ୱ କାହାର? ବାପା ମାଆଙ୍କର। ତେଣୁ ସେଇ ସମୟରେ ଆପଣ ଅବହେଳା କରିବାରୁ ଆଜି ଝିଅଟି, ଯେଉଁ କଥା ସାର୍ କହୁଥିଲେ,
ତେଣୁକରି
ଗଲା, ଖରାପ ବାଟକୁ ଗଲା।
ଗଲା। ତେଣୁ ଯଦି ବା ସିଏ ଯାଇଛି, ଯେଉଁଟା ସାର୍ କହୁଥିଲେ, ଯେଉଁଟା ସିଏ ସୁନା ଭାବିକି ଯାଇଥିଲା, ସେଇଟା କିନ୍ତୁ ବେଙ୍ଗି ପିତ୍ତଳ। ତେଣୁ ଏବେ ବର୍ତ୍ତମାନ ଏଇ ଯେଉଁ 18 ଗୁଣ୍ଠ ଜାଗା ଆପଣ ବାପା କରିଦେଇଥିଲେ ତ ଆପଣ ସ୍ତ୍ରୀ ନାଁରେ, ଶୁଣନ୍ତୁ ଟିକେ,
ସିଏ ବି ପସ୍ତଉଛି, ସିଏ ବି ପସ୍ତେଇଛି, ଆପଣ ବି ପସ୍ତଉଛନ୍ତି। ତେଣୁ ଆମେ ଖରାପ ବାଟରେ କେହି ନାହାନ୍ତି, କିନ୍ତୁ ବର୍ତ୍ତମାନ କଥାଟା ହେଉଛି ଯେଉଁ ଗୁଣ୍ଠେ ଜମି ତାକୁ ଦିଆଗଲା, ସେଇଟାକୁ ଆମେ ଛାଡ଼ି ଦେଇପାରିବା?
ତେଣୁକରି
ଗୁଣ୍ଠାକ ପରେ ତମେ ଆଉ ଅଧିକା ମାଗିବନି ତ ଝିଅ?
ବୋଉକୁ ଯଦି ହଇରାଣ ମଇରାଣ ନ କରନ୍ତି ତାହେଲେ ମୁଁ ଆଉ କିଛି ମାଗିବି ନାହିଁ।
ଏ ଯେଉଁ 2 ଗୁଣ୍ଠ ନେଇକି ପଛପଟକୁ ଯା ବୋଲି କହୁଛନ୍ତି, ସେଇଟା
ନାଇଁ ସାର୍, ସାମ୍ନାଟା ଛାଡ଼ି ଦେଇ ପଛକୁ ପଳେଇବୁ।
ଏବେ ତମେ ସ୍ୱାମୀ ସ୍ତ୍ରୀ ମିଶିଗଲା ପରେ ତମେ ଯାହା ଡିସିସନ କରିବ ଝିଅ
ନାଇଁ ନାଇଁ, ପଛକୁ ଗଲେ ସେ କେମିତି ଚଳିବ?
ପଛକୁ କାହିଁ ପଳେଇବେ?
ମାନିବ।
ସେ ତାର ଫାଳେ ନ, ସିଏ ଆଉ ଫାଳେ ନବନି। ଇଏ ଫାଳେ ନବ, ଇଏ ଫାଳେ ନବ।
ଶୁଣ, ଝିଅ ଚାହୁଁଛି ଯେ ବାପା ମା ମିଶି ଯାଆନ୍ତୁ।
ହବ କେମିତିଆ?
ହଁ, ହଉ।
ସାମ୍ନା ପଟର ଫାଳେ ସେ ନଉ ଗୁଣ୍ଠେ,
ଆଜ୍ଞା ଆଜ୍ଞା
ସାମ୍ନା ପଟର ଆଉ ଫାଳେ, ଆଉ ପଛର ସବୁ ତମେ ନିଅ, ହେଲା।
ଆଜ୍ଞା ଆଜ୍ଞା।
ସେଇଟା ହେଲେ ଭଲ। ତାହେଲେ ତାର ବି ସାମ୍ନା ପଟ ରହିଲା, ସେ କିଛି ବି କରିପାରିବ, ତମର ବି ତା ସାମ୍ନା ପଟ ରହିଲା।
ତମେ ବି ସାମ୍ନା ପଟ ରହିଲ, ସିଏ ବି ସାମ୍ନା ପଟ ରହିଲା।
ହଁ,
ମୁଁ ଜୀବନରେ କନ୍ୟାଦାନ 5ଟା କଲି, ପୁଣି ମୋ ଝିଅରେ ମୁଁ କନ୍ୟାଦାନ କରିପାରିଲି ନାହିଁ।
ଆପଣ ମନ ଭିତରେ
କିନ୍ତୁ ମୋ କଥା ତ ବୁଝିଲେ ନାହିଁ। ଆଉ ସେ 5ଟା 10ଟା ବାହାର ଲୋକଙ୍କର କନ୍ୟାଦାନ କଲେ ଆମର ଦୁଃଖ ଯିବ
ନାଇଁ, ସେଇଟା ସିଏ ବୁଝୁଛନ୍ତି ଯେ ମୁଁ କରିପାରିଲିନି, ମୋର ଭୁଲ, ତାଙ୍କ ଭୁଲ ପାଇଁ ସେ କହୁଛନ୍ତି। ସିଏ କହୁନାହାନ୍ତି ଯେ ଆପଣମାନଙ୍କ ଭୁଲ ଯୋଗୁଁ ସିଏ ସେ କଥା କରିଛନ୍ତି, ସିଏ ଭୁଲ କରିଛନ୍ତି ବୋଲି ସେ କଥା ସିଏ ସ୍ୱୀକାର କରୁଛନ୍ତି।
ନାଇଁ?
ପୁଅ ବାହା ହେଲାଣି?
ମା ବି ବୁଝିବାର ଅଛନ୍ତି, ମା ସବୁ କିଛି
ହଁ, ପୁଅ ବାହାଘର
ପୁଅ ବାହାଘର ହେଲାଣି, ସେ ଅଲଗା ଅଛି।
ବୁଝନ୍ତି। ମା ନ ବୁଝିଥିଲେ ମୁଁ ଆଜି ମାକୁ ନେଇକି ରଖିଥାନ୍ତି ନା ମା ମୋତେ ପଚାରିଥାନ୍ତା କି?
ନା ସରି, ପୁଅ ଆମ ସାଙ୍ଗରେ ଅଛି, ମା ଯୋଉଠି ଅଲଗା ଅଛନ୍ତି।
ପୁଅ ବୋହୂ ତମେ ଅଛ,
ସେ ବାପାଟା କିନ୍ତୁ ଠିକ୍ ନୁହନ୍ତି ହେଲା।
ଓ ପୁଅ ବି ବାହା ହେଇସାରିଛି,
ଆଜ୍ଞା।
ପୁଅ ବୋହୂ
ପୁଅ ବୋହୂ ଅଛନ୍ତି ଆରାମରେ, ଆଉ ଏତେ କଥା ସରିଗଲାଣି ଯଦି
ହଁ
ତମେ ତାହେଲେ ବୋହୂ ଭରସା ଖାଉଛ, ବୋହୂ ଭରସା
ଆଉ କାହିଁକି?
ଆଜ୍ଞା।
ଖାଉଛ। ଆଚ୍ଛା,
ବୋଉ ପଇସା ଖାଆନ୍ତୁ, ସେ ରହନ୍ତୁ ସେଠି, ବୋଉ ପୋଷଣ ଖାଇକି ରହନ୍ତୁ। ମୋ ଝିଅ ଘରେ
ଆମେ କୋଉଠି
ନା ନା ନା, ରୁହନ୍ତୁ ନୁହେଁ।
ମୁଁ ରହିବି,
ଏ ତମେ କ'ଣ ସିଆଡ଼େ ରହିବ ନା କ'ଣ ଆସିବନି ଆଉ?
ଝିଅ ଘରେ ରହିବି ଆଉ ଝିଅ କତିରେ ରହିବି।
ତମେ ତମ ଘରକୁ ଆସିବ ନା ଆଉ, ତମେ କାହିଁକି ପର ଝିଅ ଘରେ ରହିବ?
ଝିଅ ତ ଗୋଟେ, ପୁଅ ତ ଗୋଟେ, କ'ଣ କରିବି ଆଉ?
ନା ନା, ତମେ ଗୋଟେ ଘରର ବୋହୂ, ତମ ଶ୍ୱଶୁର ତମକୁ ଏତେ ଭଲ ପାଉଥିଲେ, ତମେ ସେ ଘର ଛାଡ଼ିକି ଚୋରକୁ ମାରି ଖପରାରେ କାହିଁ ଖାଇବ?
କେମିତି ଘରଟାକୁ? ହଁ,
ଚୋରକୁ ମାରି ଖପରାରେ ଖାଇବ? ତମ ଘର ଛାଡ଼ିକି ତମେ ଝିଅ ଘରେ ରହିବ?
ସେ ସ୍ୱର୍ଗରେ ଥାଇ କ'ଣ ପାଇବେ?
ତମେ ସିନା ତମ ଘର ଭଲରେ ରହିକି ଝିଅକୁ ଡାକିବ, ତମ ଘର ବୁଲିକି ଯିବ, ଆଉ ତମେ ନିଜ ଘର ଛାଡ଼ିକି ପର ଘରେ କାହିଁ ରହିବ?
17 ଡିସମିଲ ଜାଗା ରଖିଛ ପାଖରେ।
ଆଉ ସେଥିପାଇଁ ତମ ସ୍ୱାମୀ, ତମ ଶ୍ୱଶୁର କ'ଣ ତମକୁ ଜମି ଦେଇଥିଲେ ଯାଇକି ଝିଅ ଘରେ ରହିବ?
ହଁ,
ଆଉ କେମିତି ଯାଇ ରହିବି? ବାପ ପୁଅ ତ ଏମିତି ହଉଛନ୍ତି।
ବାପ ପୁଅ ଆମେ ତାଙ୍କୁ, ଆମେ ପରା ସେଇ କଥା ସମାଧାନ କରିବାକୁ ଆସିଛେ।
ସାର୍ ବୁଝେଇଲେଣି ବା।
ତମ ସ୍ୱାମୀ ତ ତମ ପାଖରେ।
ଆମେ କଥା ହେବାନି।
ଇଏ ଯେଉଁ ମାରିଥିଲା ମଦ ଖାଇକି ଇଏ କରିକି,
ହଁ,
ହଁ
ଆଉ ସେୟା ହିଁ ହେବ। ଆଉ ପୁଅ ବୋହୂ ବି ଅଲଗା, ମାନେ ତାକୁ ଭଲ ପାଉନାହାନ୍ତି, ତେଣୁ ତାର ସେ ଭରସା ଆସୁନାହିଁ।
ହୁଁ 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 ଭରସା ଆଣିବା ପାଇଁ ସେ ଯାହା କହିବେ ଆମେ ସେଟା କରିବା ନା, ଆଉ ତାଙ୍କୁ ଭରସା ଦେଇକି ଆମେ ଯାହା କରିବା ନା ଆଉ।
ହଁ, ସବୁ କଥା ପରେ ବି ଗୋଟିଏ କଥା ରହିଯାଉଛି, ଏପର୍ଯ୍ୟନ୍ତ ବି ମନ ଭିତରେ ତାଙ୍କର ସନ୍ଦେହ ଅଛି ଦୁଃଖୀ ଅପାର ଯେ ମୁଁ ସେଠି ଭଲରେ ଚଳିପାରିବି ନାହିଁ। କ'ଣ ପାଇଁ ତମ ମନ ଭିତରେ ଏତେ ଅବିଶ୍ୱାସ ହେଉଛି ସବୁବେଳେ? ଜମି ତମ ହାତରେ ଅଛି, ତମେ ଚାହିଁଲେ ସବୁ କଥା କଳ ମୋଡ଼ି ଦେଇପାରିବ, ତମେ ପୁଣି କାହିଁ ଅବିଶ୍ୱାସ କରୁଛ?
ନାଇଁ ନାଇଁ, ସାର୍ ମାନେ ଯଦି ମୋତେ ଟିକେ ସାହସ ବଳ ଦେବେ ତାହେଲେ ସାହସ।
ସାର୍ ମୁଁ କହୁଛି, ଜମି ବି ଥିଲେ ବି ବୋଉ ନାଁରେ ସେ ମଦ ଖାଇକି ଯଦି ବାଇଚାନ୍ସ ଜାଗା ବାଡ଼ି ହାତେଇ ନେଇକିନି ବୋଉକୁ ଯଦି ମାରିଦେବେ, ମୁଁ କ'ଣ ବୋଉକୁ ଦେଖିବାକୁ ଆସିବି?
କେମିତି ହାତେଇବେ କେମିତି? ତମେ ଟିପ ଚିହ୍ନ ଦେଇଛ ନା ଦସ୍ତଖତ?
ଟିପ ଚିହ୍ନ ଦିଅନ୍ତି,
ତମେ ଟିପ ଚିହ୍ନ ଦେଇଛ? ଓ ଟିପ ଚିହ୍ନ ନେଇକି ପଳେଇବ ବୋଲି କହୁଛ?
ବାଡ଼ା ବାଡ଼ି କରି ଜୋର ଜବରଦସ୍ତି ଯଦି କରିବେ।
ଏଇଟା ବି ହବ ଭାଇ? ବୋଉ ସାଙ୍ଗରେ ଭଲ ପଡ଼େନି ତମର?
ଗୋଟେ ମାନେ କେତେ କେତେ ମାନେ ଗଣ୍ଡଗୋଳ କରେ ବୋଉ ସାଙ୍ଗରେ, ବୋଉ କ'ଣ କରେ, ଚିଡ଼ିବିଡ଼ି ବୋଉ ସେମିତି।
ନା, ନା, ଶ୍ୱଶୁର କିଛି କରୁନି ବୋହୂ।
ଆଉ ତମେ ଭଲ ମନ୍ଦ ଖାଉଛ, ପଡୁଛି ତମର, ଆଉ ପୁଣି ଆଉ
ଆରେ ଶୁଣ, ଶ୍ୱଶୁର ଯଦି ମାନେ ମୁଁ କିଛି ନ କରିକି ଯଦି ବୋହୂ ଖାଇବାକୁ ଦଉଛି, ସେ ତ ବୋହୂଟା ଭଲ, ଆଉ ତା ଅସୁବିଧା କ'ଣ? ଯଦି ଶ୍ୱଶୁର ତମକୁ, ଶ୍ୱଶୁର ତମ ସମ୍ପତ୍ତି ଦେଇଦେଲେ, ତାଙ୍କ ପାଖେ କ'ଣ ଅଛି ସେ ବୋହୂକୁ ଦେବେ? ତମ
ସେ ଟିକେ ଡେରି ହେଲା, ଶାଶୁଙ୍କର ସକାଳୁ ଉଠିଲା ଖାଲି ଗେଜେ ଗେଜେ ହେଉଛି।
କିଛି ନଥିଲେ ପରା ଶ୍ୱଶୁର ବାଡ଼ଉଛି, ଜାଣିପାରୁନ? ଶ୍ୱଶୁର ଯୋଉ ମାଡ଼ଟା ମାରୁଛି ବୋହୂ ମନକୁ ପାଉଛି ଯେ କିଛି ନଥିଲେ କ'ଣ ହେଲା, ଏଇ ଯୋଗୁରୁ ଶ୍ୱଶୁରକୁ ଖାଇବାକୁ ଦଉଛି, ନହେଲେ କାହିଁ ଖାଇବାକୁ ଦବ?
ସେ ଶ୍ୱଶୁରଟି ବାଡ଼େଇ ପାରୁଛି
ମାଡ଼ ମାରୁଛି ମାନେ?
କାହାକୁ?
ମୋ ଶାଶୁକୁ।
ହଁ, ବୋହୂ ଯୋଗୁରୁ। ହଁ,
ବୋହୂ କହୁଛି ଯେ ତମେ ଠିକରେ ରୁହ, ତମେ ଠିକ, ସିଏ ଭୁଲ, ଯେହେତୁ ସିଏ ଭୁଲ ତମେ ବାଡ଼େଇ ପାରୁଛ, ତମେ ଖାଇ ପିଇ ହୃଷ୍ଟ ପୁଷ୍ଟ ହୁଅ, ସିଏ ନ ଖାଆନ୍ତୁ।
ଓହୋ,
ମାନେ ୟାର ଇଚ୍ଛା, ଦୁଃଖୀ ନାନୀର ଇଚ୍ଛା, ଯିଏ କହୁଛି ଯେ ସିଏ ତାର ଖାଇ ପିଇ ହୃଷ୍ଟ ପୁଷ୍ଟ ହେଇକି ମୋତେ ଖାଲି ବାଡ଼େଇବା ପାଇଁ ବୋହୂ ତାଙ୍କୁ ଖାଇବାକୁ ଦଉଛି, ମୋତେ ଦଉନି, ଏଇଆ ତ।
ଚୋର।
ଏ ନା ଲୋ ଝିଅ, ସେ କଥା କ'ଣ ହେବ?
ତମେ କ'ଣ ତମ ସ୍ତ୍ରୀଙ୍କୁ ବାଡ଼େଇଛ ଏବେ?
ସେମିତି ନୁହଁ ବା।
କେବେ, କେତେ ଦିନ, କେତେ ବର୍ଷ ହେଲା ବାଡ଼େଇନ?
ସେ ସେତେବେଳେ ବାଡ଼ଉଥିଲା, ଆଉ ବାଡ଼ା ନାହିଁ। 2-3 ବର୍ଷ ହେଲା ବାଡ଼ା ବାଡ଼ି।
2 ବର୍ଷ ହେଲା ସେ ଯାଇଛି, ଆଉ 2 ବର୍ଷ ହେଲା
2 ବର୍ଷ ହେଲା ମାତ୍ର ବାଡ଼େଇବା ଛାଡ଼ିଛ?
ହଁ,
ଓ, ସେଇ ବାଡ଼େଇଲା ଲାଷ୍ଟ ଟାଇମ୍ ବାଡ଼େଇଥିଲ, ସେ ପଳେଇଛନ୍ତି।
ବାଡ଼େଇକିନି ପୁରା ଯେଉଁ ମାନେ ସନ୍ନ୍ୟାସୀ ବାବା ହେଇଗଲି। ଆଉ ସେ ଭୁଲ କାମ କରିବି ନାହିଁ। ରାମ ସକାଳ ବାଲେ ରାମଙ୍କ ହରିନାମକ ଜପି ସଦାବେଳେ, ଆଉ କିଛି ଛାଡ଼ିଦେଲି,
ଚଣ୍ଡାଶୋକରୁ ଧର୍ମା ଶୋକ ହେଇଗଲ।
ପୁରା ଛାଡ଼ିଦେଲି, ତ୍ୟାଗ କରିଦେଲି ପୁରା ପୁରା। ସେଗୁଡ଼ା ଅଭ୍ୟାସ ସୁନା ପିଲାବେଳେ ଆଉ କ'ଣ ଆପତ୍ତି କରୁଛି, ଆଉ ଖାଇବି ନାହିଁ ନା ଦୁର୍ମାର କରିବି ନାହିଁ।
ସାର୍, ଆପଣଙ୍କ ପାଖରେ ମିଛ କଥା କହୁଛନ୍ତି, ମିଛ କଥା, ସବୁ ମିଛ କଥା, ବିଶ୍ୱାସ
ଏ ଝିଅ ବେଶୀ ଇଣ୍ଟରଫିୟର କରୁଛି ଏଥିରେ।
ଏଇ କ'ଣ ଝିଅ କହୁଛି, ଏ ପୁଣି ସେମିତି ହବ ନା, ଏଠୁ ପଳେଇଲେ ନା ଭାଇ।
ଭରସା ପାଉନି। ପୁଣି ଯୋଉ କଥାକୁ ସେଇ କଥା, କାରଣ
ସତ
ଶୁଣ
ଜାଗା ଯେତେବେଳେ ଅଛି।
କଥାଟା ଆମେ ଜାଣିବା ଦରକାର।
ଏ ଝିଅ,
ଆମେ ଖାଲି କହିଦେଲେ ଏଠି
ଆଉ ଆଜ୍ଞା, ଆଉ ମୁଁ ସେ ଭୁଲ କରିବି ନାହିଁ ଆଉ କେବେ।
ଝିଅ ରାଣୀ ଶୁଣ, ତମ କାମ ଏବେ ସରିଲା, ତମେ ବାହାସାହା ହେଲ, ତମ ପରିବାର ଦେଲ, ତମକୁ ସମ୍ପତ୍ତି ବାଡ଼ି ମିଳିଲା, ତମେ ଏବେ ବସ। ଏବେ ବାପା ମାଆଙ୍କ କଥା ଆମେ ଚିନ୍ତା କରିବା, କ'ଣ କେମିତି ରହିବେ, ତମେ କେମିତି ବାପା ମାଆଙ୍କୁ ସାହାଯ୍ୟ କରିବ। ମା ତମକୁ ସାହାଯ୍ୟ କଲା, ତମେ କେମିତି ବାପା ମାଆଙ୍କୁ ସାହାଯ୍ୟ କରିବ ସେ ଚିନ୍ତା କର। ଆମେ ତମ ଗଣ୍ଡଗୋଳ ପାଇଁ ଆମେ ମା ବାପାଙ୍କୁ ଅଲଗା ଅଲଗା ରଖିପାରିବାନି, କାରଣ ସ୍ୱାମୀ ସ୍ତ୍ରୀ ଅଲଗା ରହିବାଟା ଭାରି କଷ୍ଟଦାୟକ।
କ'ଣ କଲେ ହେଇପାରିବ, ତମେ କୁହ ବର୍ତ୍ତମାନ।
ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ସେ ବୁଢ଼ା ବୁଢ଼ୀ ହୁଅନ୍ତୁ, 80 ବର୍ଷ ହଉ, 90 ବର୍ଷ ହଉ, ସ୍ୱାମୀ ସ୍ତ୍ରୀ ପାଖରେ ରୁହନ୍ତୁ, ସେଇ ଚିନ୍ତା ଆମେ କରିବାକୁ ପଡ଼ିବ। ତେଣୁ ତମେ ସେଥିପାଇଁ ଆମକୁ ସାହାଯ୍ୟ କର।
ନାଇଁ। ତମ ମନରେ ଅଛି କି ତମ ମା ତମ ପାଖରେ ରହିଲେ
ଆଉ ତମେ ଆଉ ଟିକେ ଟିକେ
ଭାଇ
ଆଉ ଯେଉଁ 17 ଗୁଣ୍ଠ ଜମି ଅଛି, ସେ 17 ଗୁଣ୍ଠ ଜମି ଯାକ ତମକୁ ମିଳିବ ବୋଲିକି?
ନିଆଁ ପକଉଛ, ଘିଅ ପକଉଛ।
ନାଇଁ ଆଜ୍ଞା, ମୁଁ ଆଉ ଚାହୁଁନି
ଆଁ ଆଉ ନାଇଁ ତ। ଆଉ ବାପାକୁ ବୁଝେଇବା କଥା।
ତମେ ଚାହିଁବ ନା କେମିତି ବାପା ମା ମିଶନ୍ତୁ? ଆଉ
ତମେ ଝିଅ, ଆଁ ତମେ ବାପକୁ ବୁଝେଇବା କଥା, ମାଆକୁ ତ ବୁଝେଇବା କଥା, ବାପକୁ ବି ବୁଝେଇବା କଥା।
ସାର୍। ବାପାକୁ ବି ବୁଝେଇଛି, ବାପାକୁ ବି ବୁଝେଇଛି, ବାପା ତଥାପି ମାନିଲେ ନାହିଁ।
ଠିକ୍ ଅଛି, ସେ ବାପ ତା କାମ କଲା ନାହିଁ, କିନ୍ତୁ ତମେ ଝିଅ ହିସାବରେ କ'ଣ କରିବା କଥା?
ବାପାକୁ ବୁଝେଇଛି, ମୁଁ ବି ବୁଝେଇଛି ଝିଅ ହିସାବରେ, ଆମେ ମୋ ଜଇଁର ମୋର ବୁଝେଇଛୁ।
ଝିଅ ଜୋଇଁ ଆସିବେ, ଶାଶୁକୁ ଟେଇ ଦେବେ, ଭାଇ ସାଙ୍ଗରେ ଶାଶୁ କଜିଆ ଲଗେଇବ ଆଉ।
ମିଛ କଥା କହୁଛନ୍ତି, ମିଛ କଥା, ଦି ଭାଇ ଯାକ ମିଛରେ କହୁଛନ୍ତି
ନାଇଁ ସାର୍, ସତ କଥା।
କ'ଣ ଦିବେ ଯାକ ମିଛ କହୁଛନ୍ତି? ଆଉ ତୁ ଆସିଥିବ, ଆସିକି ସେ ମା ପାଖରେ ଟିକେ କେଚେ କେଚେ ହେଇଯାଇଥିବ।
ସାର୍, ମିଛରେ କହୁଛନ୍ତି, ମରାମରି କରନ୍ତି, ମୁଁ ଦେଖିଛି ବୋଉକୁ
ନା ନା ଶୁଣ, ତମ ମନ ଭିତରେ ସେ ଲୋଭ ଫୋଭଟା ଟିକେ ଛାଡ଼, କାରଣ ତମେ ଖାଲି ସମ୍ପତ୍ତିଟା ତମେ ଏକା ନେଇଯିବନି, ହବନି।
ସାର୍। ମୁଁ ବି କହୁନି ସାର୍, ମୁଁ ବି ଚାହୁଁନଥିଲି ସମ୍ପତ୍ତି ମୁଁ ନେବି ବୋଲା କି ବୋଉ ମୋ ନାଁରେ କରିଛି ବୋଲି ମୁଁ ଜାଣିନଥିଲି, ପଛରେ ଜାଣିଲି ଯେ ବୋଉ ମୋ ନାଁରେ କରିଛି ବୋଲିକିନି।
ଏ ପୁଅଟି ଅଛି, ଭାଇଟି ଦାଦା ଅଛି। ହଁ ଯେ
ସେ ଯେଉଁ ପଇସା ପତ୍ର ମାଗିଲେ ମୋତେ ଶାଶୁଘର ଲୋକମାନେ
ନାଇଁ ବା, ବୋଉ ଯା କରିଛି ମାନେ କ'ଣ ଯାଇକି ଗିଫ୍ଟ did କରିଥିବ ତ? ଆଚ୍ଛା, ସେ ତ ନିଜେ ଯାଇକି କରିନଥିବ, ତମେ ତମ ସ୍ୱାମୀ ନେଇକି ଯାଇ କରିଥିବ।
ହଁ,
ହାଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା
ଆରେ ଆଉ କ'ଣ ଆଉ ଜାଣିନି କ'ଣ କହୁଛ?
ହଁ, ନା ନା ନା, ସେ କଥା ହେଇପାରିବନି।
ସାର୍,
ହଁ,
ନା ନା, ହଉ ହଉ ହଉ, ଟିକେ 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 ଭାଇ, ଭାଇ ଟିକେ ଆପଣ ଆସିବେ ଏପଟକୁ।
ପଛରେ କଥାବାର୍ତ୍ତା ହେଇକିନି ଆମେ ଯେତେବେଳେ ଯାଇଛୁ,
ଭାଇ ଟିକେ ଗଲ ସେଠିକି ଝିଅ ପାଖକୁ। ଆମେ ଜାଣିପାରୁନି, ସେ ଝିଅ ପାଖକୁ ନ ବସିଲା ପର୍ଯ୍ୟନ୍ତ ଆମେ ସେ କଥା କିଛି ଫାଇନାଲ୍ ହଉନି। ଏ ହେ, ଇଏ କ'ଣ ତମ ପରିବାରଟା ଏକାଠି ହୁଅ? ହଁ, ବାପାଙ୍କ ସାଙ୍ଗରେ କହିଲ, ବାପାଙ୍କୁ ମୁହଁ କନି କହିଲ ବାପା ତମେ ଯାହା କରୁଛ ଭୁଲ କରୁଛ ବୋଲି କହିଲେ ଦେଖିଆ, କହିପାରିବ?
ଆରେ ବାପା ସାଙ୍ଗେ କଳି କର, ଝଗଡ଼ା କର,
କହିପାରିବ?
ତମେ ଯାହା କରୁଛ ବାପା ଭୁଲ କଥା କରୁଛ ହେଲା।
କିନ୍ତୁ ମାଆକୁ ମିଶାଅ।
କେମିତି ତୁ ମନ ଇଚ୍ଛା କାମ କରିଦେବୁ?
ଶୁଣ ଟିକେ, ମୋତେ ଟିକେ ଭାଇ ଟିକେ ଶୁଣନ୍ତୁ। ଝିଅ ଯେଉଁ ଏଇ ମଞ୍ଚରେ ତମେ କହୁଛ ଯେ ବାପା ତମେ ଯାହା କରୁଛ ଭୁଲ କାମ କରିଛ, ସିଏ ହେଲେ ବାପା, ତମେ ତାଙ୍କ ଲାଗି ତମେ ଆଜି ଦୁନିଆ ଦେଖିଛ। ତେଣୁ ତମେ ଚିନ୍ତା କର, ତମେ ଯେଉଁ କାମ କରିକି ଯାଇଛ, ଏଇ ଯେଉଁ କଥା ପ୍ରଥମରୁ ତମ ବାପା କହୁଥିଲେ ଏଇ ମଞ୍ଚରେ ଯେ ମୋ ଝିଅ ପାଇଁ ମୁଁ ଆଜି ଏତେ କଥା ଶୁଣିବାକୁ ପଡ଼ୁଛି, ମୋତେ ଗାଁରେ ବାସନ୍ଦ କରୁଛନ୍ତି, ମୋତେ ସାହି ପଡ଼ିଶାରେ ଟପର ଟାପର କଥା ମୁଁ ଶୁଣିପାରୁନି। ତେଣୁ ସେଇଟା କେବେ ଚିନ୍ତା କରୁଛ ବାପାର ସ୍ୱାଭିମାନ କଥା?
ଛାଡ଼ ସେ କଥା।
ତେଣୁ ବାପାଙ୍କୁ ଭୁଲ ଦେଇକି ଲାଭ ହେବନି, ବାପାଙ୍କୁ
ହଁ, ତେଣୁ ତମେ ବରଂ ବାପାଙ୍କୁ ମାଆଙ୍କୁ ମିଶାଇବା ପାଇଁ ଚେଷ୍ଟା କର, ବାପାଙ୍କୁ ବୁଝାଅ, ମାଆଙ୍କୁ ବୁଝାଅ ଯେ ଯାହା ତ ହେଇଛି ହେଇଛି, ସମୟ ତ ଗଡ଼ିଗଲାଣି, ଏବେ କାହିଁକି ସେ କଥା, ତମେ ମିଶ ରୁହ, ଆମେ ତ ଅଛୁ, ତମ ଜୋଇଁ ତ ଅଛି, ତମେ ଅଛ।
ତାଙ୍କୁ ଭୁଲ ମାଗିବ, ତମେ କ୍ଷମା ମାଗିବ। ଆଜ୍ଞା, ବାପା ମାଆକୁ ଆପଣ କ୍ଷମା ମାଗିବେ।
ମୁଁ ଯେଉଁ ପଛ କଥା ମାନେ ପଛକୁ ପକେଇଦେଲି, ସେ କଥା ଆଉ ରାଗ ରୁଷା ନାହିଁ କିଛି ନାହିଁ।
ଛାଡ଼ିଲେ ନିଶା, ନିଶା ଛାଡ଼ିଲେ ଯାଇକିରି ହବ, ନହେଲେ ନା ହେଇନି।
ଯାହା ତ ହେଲା, ଯଦି ମୁଁ ଆପଣଙ୍କୁ କହିଲି ଯଦି ଗୋଟେ ଯଦି ଝୁଅ ରଙ୍ଗରେ ରଖିଥିଲା, ରଙ୍ଗଟା ମୁଁ କାଟିଦେବି।
ଆଜ୍ଞା।
ତେଣୁକରି ମୁଁ ଯାହା ନିଷ୍ପତ୍ତି ଗାଁରେ ଭୁଲ ମାଗିଲି ଆଉ 25 ଭାଇକୁ ତୁଲେଇଲି, ମୋ ଝିଅ ତ ଯାହା ତା କଲା, ମୁଁ ଆଣି ଘରୁ ରଖିବି,
ତ ମାରିଲା ବେଳକୁ ଖୁସି ନାଗୁଥିଲା।
ଆଉ ମାରିବିନି, ଆଉ କେବେ ମାରିବିନି ନା।
ହଁ, ମାରିଲା ବେଳକୁ ଖୁସି ନାଗୁଥିଲା।
ଝିଅ ଏପଟକୁ ଆସିଲୁ, ମାଙ୍କୁ ସେପଟକୁ। ମୁଁ ତ କହିଲି ତମେ ଉଠିକି ଆସ, ତମ ଇଚ୍ଛା ଥିଲା ପଳେଇ ଆସିଲ ସ୍ତ୍ରୀ ପାଖକୁ।
କାଳିଆ ପରା କହିଛି ତୋର ମୋର ଭାବ କିଏ ବି ପଚାର, କିନ୍ତୁ ଆମ ଭିତରେ ଥାଉ,
ଆଚ୍ଛା,
କିନ୍ତୁ ଆମ ଭିତରେ ତାହେଲେ କିନ୍ତୁ ଭିତରେ ମନଟା ଥାଉ।
ହଁ, ସେଟା ଟିକେ ପଚାର, କଥା ହୁଅ ଟିକେ ତାଙ୍କ ସାଙ୍ଗରେ।
କାହିଁ ରାଗିଛୁ କାହିଁ, ଯାହା ତ ହବା ତ ହେଇଗଲା ଯା।
ଝିଅ ସାଇଡ୍ ଠେଲି ଦେ ତାକୁ, ତା ବୋଉଙ୍କୁ। ହଁ,
ରାଗିବି ନାହିଁ, ମନା କରିବି, ଆଉ ରାଗିବି ନାହିଁ।
2 ବର୍ଷ ହେଲାଣି ଆପଣ କଥା ହେଇନାହାନ୍ତି, ପଚାରି ନାହାନ୍ତି, ସେ ସବୁ କଥା ଦାୟିତ୍ୱ ନେଲା ପରେ ବି ଆପଣ ତାଙ୍କୁ ଅନେଇ ନାହାନ୍ତି। ଆଜି ପାଖରେ ବସିଲେ ବି ଆପଣ ଇଆଡ଼କୁ ଅନେଇ କଥାବାର୍ତ୍ତା କରୁଛନ୍ତି। ଇଏ କାହିଁକି, ଇଏ କି ରାଗ ସବୁ? ଟିକେ ଟିକେ ମନ ଭିତରେ ରାଗ, ମିଛି ମିଛି ହସ ଆମ ପାଖରେ, ଦେଖିଲା ତାଙ୍କ ପାଖରେ ରାଗ।
ନାଇଁ, ଆଉ କ'ଣ କହିବି ତ, ଆପଣମାନେ ଯାହା ବିଚାର କରିବେ, ଆଉ ମୁଁ କ'ଣ କହିବି?
ମାନେ ବିଚାର କରୁଛୁ ଯେ ସ୍ୱାମୀ ସ୍ତ୍ରୀ ଯେତେ ବୁଢ଼ାବୁଢ଼ୀ ହୁଅନ୍ତୁ, ଯେତେ ଅସୁବିଧା ସୁବିଧା ଥାଉ, ପାଖରେ ରହିବା ଉଚିତ। ତେଣୁ ତମେ ଭଲରେ ରହିଲେ କାଲି ଝିଅକୁ ଦେଖିବ, ପୁଅକୁ ଦେଖିବ, ନାତି ନାତୁଣୀକୁ ଦେଖିବ, ସମସ୍ତଙ୍କୁ ଦେଖିବ। ତେଣୁ ଆଜି ତମେ ଅଲଗା ହେଇଗଲେ ତମର ଯାହା ସମ୍ପତ୍ତି ଭାଗ ଭାଗ ହେଇ ହେଇକା ତାକୁ କେହି ଆଉ ଭୋଗ କରିପାରିବେନି। ତେଣୁ ଗୋଟେ ଛାତ ତଳେ ଗୋଟେ ରୋଷେଇ ଘରେ ରହିବାଟା ନିହାତି ଜରୁରୀ। ତେଣୁ ତା ପାଇଁ ତମେ କ'ଣ କହୁଛ, କ'ଣ କଲେ ଦୁଃଖୀ ମାଉସୀ, ତମେ କ'ଣ ତମର କଲେ ତମେ ରହିବ?
କ'ଣ କହୁଛ, କ'ଣ କହୁଛ?
ତମକୁ ମରାପିଟା ତ କରିବେନି, ସେ ଠାକୁରଙ୍କ ପାଖେ ଶପଥ ନେଇଛନ୍ତି। ଆଉ ତମେ ଯାହା କହିବ, ଯେହେତୁ ତମେ ଏବେ ସମ୍ପତ୍ତିର ମାଲିକ, ତମେ ଯାହା କହିବ ସେ ସେୟା କରିବେ। ତମେ କିନ୍ତୁ
ପୁଅ ବୋହୂଙ୍କୁ ନେଇ ଭଲରେ ତମେ ରୁହ, ଘରେ ଆସିକି ରୁହ। ଝିଅ ଜ୍ୱାଇଁ ତ ଆସିଲେଣି ଘରକୁ, ନାଇଁ କି? ତ ଆସିଲେଣି, ସେମାନେ ଦେଖାଚାହାଁ କରିବେ। ଆଉ ଏତେଟା ଛାଡ଼ି ଦେଇକି ପଳେଇକି ତାଙ୍କୁ ଆଉ ଅଧିକା ଲୋକ ହସା କରାଅନି। ଏକରେ ଝିଅ ଗଲା, ଲୋକ ହସିଲେ, ପୁଣି ତମେ ପଳେଇ ଯାଉଛ, ଲୋକ ହସୁଛନ୍ତି। ସିଏ ସେଥିପାଇଁ ଟିକେ ମନ ଖରାପ କରୁଛନ୍ତି ଦି ଭାଇ। ତାଙ୍କ ମନ ଭିତରେ ଅଛି ଏଗୁଡ଼ା ହବା ଉଚିତ ନୁହଁ ଆମ ଘର ଭିତରେ, ଏଟା କାହିଁକି ଯଦି ହଉଛି ତାହେଲେ କେମିତି ତାର ସମାଧାନ କର। ଏ ସମାଧାନ ଆମେ ଯାହା ଦେଖିଲୁ ତମରି ପାଖରେ ଅଟକିଛି ଯେ ତମେ ଭାଇ ଆଉ ସେ ମାରଧର ଆଡ଼କୁ କଥା ନବନି,
ତମେ ଗୋଟେ ଭଲ।
ନା, ଆଉ କଣ?
କୌଣସି ପ୍ରକାର ଦି ଜଣଙ୍କ ସମାଧାନ ଆଡ଼କୁ କଥା ନେଇକି ରହିବ।
ଆଜ୍ଞା ଆଜ୍ଞା
ଆଁ, ପରସ୍ପର ସତ ତ,
ଆଜ୍ଞା।
ହଁ, ସତ।
ସତ ତ? ଆଁ ଭାଇ, ହଉ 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 ହଉ, ଠିକ ଅଛି।
ମୋ ଭାଇ ବି ରାଜି, ଆମେ ଦି ଭାଇ ରାଜି, ଝିଅ ବି ରାଜି, ତା ମା ବି ରାଜି।
ଯଦି ଏମିତି ସତ ହେଲା, ଆମେ ବି କ'ଣ ଛାଡ଼ିଦେବୁ ନା କ'ଣ ଏତେ ସହଜରେ? ଆମେ ବି ରଖିଛୁ ତମ ପାଇଁ ବଢ଼ିଆ ଜିନିଷ। ଆଁ, ଏଇଠି ଦୁଃଖୀ ଅପା, ତମ ହାତରେ ଏଇଟା। ଭାଇ ଆସିଲେ ଏପଟକୁ, ଏପଟକୁ ଆସ। 2 ବର୍ଷ ପରେ ଏମାନେ ଏକାଠି ହେବେ। ଆଁ, ପକା ପକା। ବାহ, ସାର୍ଙ୍କୁ ମୁଣ୍ଡିଆ ମାର। ହଁ, ତମେ ମୁଣ୍ଡିଆ ମାର ତାକୁ। ବାह ବାହ, ହଁ ସାର୍ଙ୍କୁ। ହୁଁ ହୁଁ ଭାଇ ସାର୍ଙ୍କୁ ମାର। ହଁ, ହେଲା ହେଲା। ନମସ୍କାର ନମସ୍କାର ନମସ୍କାର। ଏଇଟା ସୁନ୍ଦର ପରିବାର, ଏଇଟା ସମ୍ପର୍କ। ହଁ, ଏଇଭଳିଆ ସମ୍ପର୍କଟା ଆମର ରହୁ ସବୁଦିନ, ସେଇଟା ହେଉଛି କଥା। ତମେ ଭୁଲିଯାଅ, ସମ୍ପତ୍ତି ବାଡ଼ି ତମ ହାତରେ, ତମେ ଏଙ୍କୁ ନେଇକି ଚଳ, ଏଙ୍କୁ ସମ୍ଭାଳ। ସାନ ଭାଇ ସିଏ, ତାଙ୍କ ପ୍ରତି ସେଇଭଳିଆ ସ୍ନେହଟା ରଖିବ ତମେ। ହେଁ, ଦିଅର ସିଏ, ରୁହ।
ସେ ନିଶା ଫିସା ଛାଡ଼ନ୍ତୁ,
ହେଁ, ନିଶା ପିଶା ଛାଡ଼ନ୍ତୁ। ସେ ନିଶା ପିଶା ଛାଡ଼ିବା ପାଇଁ ମୁଁ ତମ ହାତରେ ଦଉଛି, ତାକୁ ଟିକେ ମିଠା ଖୁଆଇ ଦିଅ।
ନିଶା ଛାଡ଼ି ଦେଇଛନ୍ତି ଆଉ
ନିଅ, ହଉ ନିଅ ନିଅ, ଯା ଦିଅରଙ୍କୁ ଦିଅରଙ୍କୁ। ହଁ, ଏଇଟା ତମ ଝିଅକୁ, ତମ ଝିଅକୁ ବାସ୍ ଖୋଇଦିଅ ଖୋଇଦିଅ। ହଁ, ବାহ ବାସ୍ ହେଲା ତ।
ଆଜ୍ଞା।
ଏଠିକି ଆସ, ପଳେଇ ଆସ, ଆସ। ତମେ 2 ଜଣ ଖାଇବ? ନିଅ ନିଅ, ଅଧା ଖୁଆ, ତମେ ଅଧା ଖାଅ।
ହସୁଛନ୍ତି।
ହଁ, ଏବେ ଖୁସି ତ? ଏଇ ଖୁସି ସମସ୍ତଙ୍କ ମନରେ ଲାଗି ରହିଥାଉ, ଏ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କେତେ ସୁନ୍ଦର ପରିବାର, ଟିକେ ଟିକେ କଥାରେ ସବୁ ଏପଟ ସେପଟ ହେଇଯାଇଥିଲା। ଯାହା ହଉ, ଆମ ମଞ୍ଚ ତାଙ୍କୁ ସମାଧାନ କରିଛି, ସେଥିପାଇଁ ମଞ୍ଚ ନିକଟରେ ମୁଁ ଋଣୀ, ଆଉ ଆପଣମାନଙ୍କ ପାଖରେ ଋଣୀ ଯେ ଆପଣମାନେ ଏତେ ସମୟ ଧରି ଆମ ପରିବାରକୁ ଦେଖୁଥିଲେ। ସେଥିପାଇଁ ଆପଣମାନଙ୍କ ପାଖରେ ନିବେଦନ, ଏଇଭଳି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସବୁବେଳେ ପରିବାରମାନଙ୍କ ଉପରେ ରହୁ, ଏତିକି କେବଳ କାମନା ରହୁଛି ଆଜ୍ଞା। ନମସ୍କାର।
ଆଶାର ଆଲୋକ।